ନମସ୍କାର, ନ୍ୟୁଜ୍ 8ର ନ୍ୟୁଜ୍ ଆନାଲିସିସ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ଦର୍ଶକ ବନ୍ଧୁ, ରାଜ୍ୟର ବିଭିନ୍ନ ସ୍ଥାନରେ ନିଆଁ ଲାଗିବାର ନଜିର ରହିଛି। ଏପରିକି ବିଭିନ୍ନ ବଡ଼ ବଡ଼ ହସ୍ପିଟାଲ, ସପିଂ ମଲ୍, କର୍ପୋରେଟ୍ ସଂସ୍ଥାରେ ମଧ୍ୟ ନିଆଁ ଲାଗିବା ଘଟଣା ସାମ୍ନାକୁ ଆସିଛି, ଯାହାଦ୍ୱାରା ଅନେକ ସାଧାରଣ ଲୋକଙ୍କର ଜୀବନ ଯାଇଥିବା ବେଳେ କ୍ଷୟକ୍ଷତି ମଧ୍ୟ ଘଟିଛି। ହେଲେ ସଠିକ୍ ସମୟରେ କାମ କରିନି ଅଗ୍ନି ନିରାପତ୍ତା ଯନ୍ତ୍ର, ଯାହାଫଳରେ ଘଟିଯାଉଛି ଏଭଳି ଅନେକ ଆକସ୍ମିକ ଦୁର୍ଘଟଣା। ଖାଲି ସେତିକି ନୁହଁ, ଅନେକ ଅଞ୍ଚଳରେ ମଧ୍ୟ ଅଗ୍ନିକାଣ୍ଡ ଘଟୁଥିବା ବା ଅନେକ ସମୟରେ ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳିଛି। ଏନେଇ ମୁମ୍ବାଇ ଢାଞ୍ଚାରେ ଓଡ଼ିଶାରେ କାମ କରିବ ଓଡ଼ିଶା ଅଗ୍ନିଶମ ବିଭାଗ, ଏନେଇ ତତ୍ପରତା ମଧ୍ୟ ପ୍ରକାଶ ପାଇଛି। ଏଥର ଟ୍ୱିନ୍ ସିଟିର ଗଳିକନ୍ଦି ବୁଲିବ ଫାୟାର କ୍ୱିକ୍ ରେସ୍ପନ୍ସ ଟିମ୍। ତେବେ ଏହା କେତେ ଦୂର କାର୍ଯ୍ୟକାରୀ ହୋଇପାରିବ ଏବଂ ଏ ଟିମ୍ ଗଠନର ଆବଶ୍ୟକତା କ'ଣ, ଏହାକୁ ନେଇ ରହିଛି ଆଜିର ନ୍ୟୁଜ୍ ଆନାଲିସିସ୍ ଗଳିକନ୍ଦିରେ କ୍ୟୁଆର୍ଟି। ତେବେ ଗଳିକନ୍ଦିରେ ଫାୟାର କ୍ୟୁଆର୍ଟି ଏ ସମ୍ପର୍କରେ ଆମେ ଆନାଲିସିସ୍ କରିବା। ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମୋର ଦୁଇ ସହଯୋଗୀ ମଧୁସ୍ମିତା ଭୂୟାଁ ଏବଂ ରାକେଶ ମହାନ୍ତି ଉପସ୍ଥିତ ଅଛନ୍ତି ଆନାଲିସିସ୍ କରିବା ଏ ବିଷୟରେ। ତେବେ ଯେଉଁଭଳି ଭାବରେ ମୁମ୍ବାଇ ଢାଞ୍ଚାରେ ଓଡ଼ିଶାରେ କିଭଳି ଭାବରେ କାର୍ଯ୍ୟ କରାଯାଇପାରିବ, ଅଗ୍ନିଶମ ବିଭାଗ ଏ ଦିଗରେ ଗୋଟେ ତତ୍ପରତା ପ୍ରକାଶ ପାଇଛି। ରାକେଶ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରଥମେ ଯେଉଁ କ୍ୟୁଆର୍ଟି ଗଠନ କରାଯାଉଛି, ଫାୟାର କ୍ୟୁଆର୍ଟି, ଏଇ ଟିମ୍ ଗଠନ କରିବାର ଆବଶ୍ୟକତା କ'ଣ ଏବଂ ଏହା କେତେ ଦୂର କାର୍ଯ୍ୟକାରୀ ହୋଇପାରିବ, କିଭଳି ଦେଖୁଛନ୍ତି ଆପଣ ଏହାକୁ?
ନିହାତି ପ୍ରିୟମ୍ବଦା, ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ଆମେ କହିବା। ସରକାର ଯେଉଁଭଳି ଭାବରେ ଆଜି ଘୋଷଣା କରିଛନ୍ତି, ଏହାକୁ ବିଭିନ୍ନ ମହଲରେ ତାଙ୍କୁ ପ୍ରଶଂସା ମଧ୍ୟ କରାଯାଉଛି। କ୍ୟୁଆର୍ଟି ଫାୟାର କ୍ୟୁଆର୍ଟି ଟିମ୍ ଯେଉଁ ଗଠନ ହୋଇଛି, କଟକରେ 5ଟି ଏବଂ ଭୁବନେଶ୍ୱରରେ 5ଟି ରହିବ। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଡ୍ରେନେଜ୍ ସମସ୍ୟା ହେଉ, ବିଭିନ୍ନ ସମୟରେ ଭୁବନେଶ୍ୱର କଟକରେ ପାଣି ସମସ୍ୟା ହେଲେ ଡ୍ରେନେଜରେ ବର୍ଷା ବେଳୁ ଡ୍ରେନେଜ୍ ସମସ୍ୟା ହେଉଛି ଏବଂ ବହୁତ ଅଘଟଣ ଘଟୁଛି, କେଉଁଠି ଗାଡ଼ି ଆକ୍ସିଡେଣ୍ଟ ହେଲା, ଏଇ ଯେଉଁ କ୍ୱିକ୍ ଆକ୍ସନ୍ ଟିମ୍ ରହିବେ ସେମାନେ ଘଟଣାସ୍ଥଳରେ ପହଞ୍ଚି ସାଙ୍ଗେ ସାଙ୍ଗେ ଲୋକଙ୍କୁ ସେଠୁ ରେସ୍କ୍ୟୁ କରି ମେଡ଼ିକାଲକୁ
କ୍ୱିକ୍ ରେସ୍ପନ୍ସ ଟିମ୍ ଯୋଉଟା ଥାଏ, ଆମକୁ ସଙ୍ଗେ ସଙ୍ଗେ ତାଙ୍କର ରେସ୍ପନ୍ସ ମିଳିପାରିବ।
ରେସ୍କ୍ୟୁ କରିକି ସେମାନେ ମେଡ଼ିକାଲରେ ଲୋକଙ୍କୁ ନେଇପାରିବେ। ଏବଂ ଏହା ଫଳରେ କେବଳ କଟକ ଭୁବନେଶ୍ୱର ନୁହଁ, ଆମେ କହିବା ସରକାର ମଧ୍ୟ ଏହାକୁ ପୁରୀ, ବ୍ରହ୍ମପୁର, ରାଉରକେଲା ଭଳି ବଡ଼ ବଡ଼ ସିଟିରେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରିବା ନିହାତି ଦରକାର ହୋଇପଡ଼ୁଛି।
ନିହାତି। କେବଳ ରାକେଶ, ଯାହା ଆପଣ କହୁଛନ୍ତି ଡ୍ରେନେଜ ସମସ୍ୟା ନୁହଁ, ଅନେକ ସମୟରେ ଅନେକ ଦୁର୍ଘଟଣା ମଧ୍ୟ ଘଟିଥାଏ, ଯାହାଫଳରେ ଏଇ ଯୋଉ କ୍ୱିକ୍ ରେସ୍ପନ୍ସ ଟିମ୍ ଗୋଟେ ସହାୟକ ହୋଇପାରିବ।
ନିହାତି ଯେତେବେଳେ କୌଣସି ଜାଗାରେ ଦୁର୍ଘଟଣା ଘଟୁଛି, ସେତେବେଳେ ଅଗ୍ନିଶମ ବାହିନୀକୁ ଆମେ କଲ୍ କରୁଛେ। କଲ୍ କଲା ପରେ ସେମାନେ ଘଟଣାସ୍ଥଳରେ ପହଞ୍ଚି, ଯେମିତି ଭୁବନେଶ୍ୱର କଟକ ଯେଉଁଭଳି ଟ୍ରାଫିକ୍ ସମସ୍ୟା ଉପୁଜୁଛି, ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ହୁଏତ ସେ ଲୋକର ଜୀବନ ବି ଯାଇପାରିଥାଏ। ଯେହେତୁ କ୍ୱିକ୍ ରେସ୍ପନ୍ସ ଟିମ୍ ଯେଉଁ ଆମର ରହିଛି, ସରକାର ଯେଉଁଭଳି ଭାବେ କରିଛନ୍ତି ଏଇଟାକୁ, ସେମାନେ ରହିଲେ ସେ ଜାଗାରେ। କିନ୍ତୁ ଆଉ ଗୋଟେ କଥା କହିବା, ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ରହିବା ଦରକାର, ଏଇ ଜାଗାରେ କ୍ୱିକ୍ ରେସ୍ପନ୍ସ ଟିମ୍ ପହଞ୍ଚିବ। ନଚେତ ଆମର ଯେମିତି ଗଳି କନ୍ଦିରେ ଗାଡ଼ି ବି ବୁଲିବା ନିହାତି ଦରକାର। କେଉଁ ଜାଗାରେ ଅଘଟଣ ଘଟିଲେ ସେମାନେ ସାଙ୍ଗେ ସାଙ୍ଗେ ସେଠାରେ ପହଞ୍ଚି ସେଠି ରେସ୍କ୍ୟୁ କରିକି ମେଡ଼ିକାଲରେ ପହଞ୍ଚିବା, ଯେଉଁଠି ଲୋକମାନଙ୍କର ମୂଲ୍ୟବାନ ଜୀବନ ସେମାନେ ବଞ୍ଚେଇ ପାରିବେ। ନିହାତି ଏହା ଗୋଟେ ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଆମେ କହିପାରିବା।
ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ ରାକେଶ, ଯାହା ଆପଣ ସୂଚନା ଦଉଛନ୍ତି, ଏବଂ ମଧୁ ଆପଣ ମଧ୍ୟ ଶୁଣୁଥିଲେ ରାକେଶ ଯେଭଳି କହୁଛନ୍ତି କି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏହା କେତେ ଦୂର କାର୍ଯ୍ୟକାରୀ ହୋଇପାରିବ ବୋଲି ଆପଣ ମଧ୍ୟ ଭାବୁଛନ୍ତି?
ଦେଖନ୍ତୁ ପ୍ରିୟମ୍ବଦା, ଯେଉଁ ଭାବରେ ଇଏ ଯେଉଁ ଟିମ୍ ଗଠନ କରାଯାଇଛି ବିଭିନ୍ନ ସ୍ଥାନରେ କିମ୍ବା ବିଭିନ୍ନ ଅଞ୍ଚଳରେ, ଟ୍ୱିନ୍ ସିଟିରେ ଗଳିକନ୍ଦିରେ ବୁଲିକି ଲୋକମାନଙ୍କର ସାହାଯ୍ୟ, ହଠାତ୍ ଦୁର୍ଘଟଣାଟି ଘଟିଗଲେ ଆମେ ଅଗ୍ନିଶମ ବିଭାଗକୁ କଲ୍ କରୁଛନ୍ତି, ସେଠି ପହଞ୍ଚିଲା ବେଳକୁ ଅଘଟଣ ଘଟି ସାରିଥିବ।
ନିହାତି।
ତ ନିହାତି ଭାବରେ ତ ଯଦି ଏଇଟା କେବଳ ଟ୍ୱିନ୍ ସିଟି ନୁହଁ, ବିଭିନ୍ନ ଅଞ୍ଚଳରେ ଯଦି ଏହା ଟିମ୍କୁ ପଠାଯାଇପାରିବ, ବିଭିନ୍ନ ଅଞ୍ଚଳରେ ଯଦି ଲାଗୁ କରାଯାଇପାରିବ, ନିହାତି ଭାବରେ ସ୍ୱାଗତ ଯୋଗ୍ୟ, ଲୋକ ମଧ୍ୟ ଉପକୃତ ହେବେ ଏବଂ କିଛି କ୍ଷୟକ୍ଷତି ମଧ୍ୟ ଯାହା ହେଉଛି ସେ ରୋକ ଯାଇପାରିବ।
ନିହାତି ଏକ୍ଜାମ୍ପଲ ମଧ୍ୟ ଦେଇପାରିବା। ସପୋଜ ଅଲଗା କୋଉ ସ୍ଥାନରେ ଗୋଟେ ଅଘଟଣ ଘଟିଲା, ଆମେ ଅଗ୍ନିଶମ ବିଭାଗକୁ ମଧ୍ୟ ଯେତେବେଳେ ଡକାଇଥାଉ, ସେତେବେଳେ ସଠିକ ସମୟରେ ଆମେ ତାକୁ ପାଇପାରିନଥାଉ, ଯାହାଫଳରେ ଅନେକ ଦୁର୍ଘଟଣା ଅଘଟଣ ମଧ୍ୟ ସେତେବେଳେ ଘଟି ସାରିଥାଏ। କିନ୍ତୁ ଏହା ଦ୍ୱାରା ମଧ୍ୟ ଗୋଟେ ପ୍ରକାର ଲୋକମାନେ ଆହୁରି ଉପକୃତ ହେଇପାରିବେ, ଯାହା ମଧ୍ୟ ଆପଣ ମଧ୍ୟ ସୂଚନା ଦେଉଛନ୍ତି। ଏବଂ ରାକେଶ, ଯେଉଁଭଳି ଭାବରେ ଆମେ ଅଗ୍ନି ନିରାପତ୍ତା ବିଷୟରେ ମଧ୍ୟ ଆଲୋଚନା କରୁଛେ, ପୂର୍ବରୁ ଯାହା ମଧ୍ୟ କହୁଥିଲି କି ବଡ଼ ବଡ଼ ସପିଂ ମଲ୍ ହଉ ଏବଂ ଯେଉଁଭଳି ଭାବରେ ହସ୍ପିଟାଲ ହଉ, କର୍ପୋରେଟ ସଂସ୍ଥା ହଉ, ଅଗ୍ନି ନିର୍ବାପକ ଯନ୍ତ୍ର ମଧ୍ୟ ସେମାନଙ୍କୁ ଦିଆଯାଇଥାଏ ଏବଂ ଅନେକ ସମୟରେ ମଧ୍ୟ ଆମେ ନଜିର ରହିଛି କି କିଭଳି ଭାବରେ ନିଆଁ ଲାଗିଥାଏ। ତେବେ ମୁଁ ଆଲୋଚନା କରିବି ଏ ବିଷୟରେ, ଆଲୋଚନା ତ ଆମେ ନିଶ୍ଚିତ ଭାବରେ କରିବା, କିନ୍ତୁ ତା ପୂର୍ବରୁ ମୁଁ ଟିକେ ଦର୍ଶକମାନଙ୍କୁ ସମ୍ୟକ ସୂଚନା ଦେବାକୁ ଚାହିଁବି ପ୍ରକୃତରେ ଏ ଫାୟାର କ'ଣ।
ଫାୟାର କାହାକୁ କୁହାଯାଏ ସେ ବିଷୟରେ ମୁଁ ଆପଣମାନଙ୍କୁ ଟିକେ ସମ୍ୟକ ସୂଚନା ଦେବି, ତାପରେ ଆମେ ଆନାଲିସିସ୍ କରିବା ଏବଂ ମୁଁ PCR ଟିମ୍କୁ ମଧ୍ୟ ଅନୁରୋଧ କରିବି ପ୍ରକୃତରେ ଫାୟାର କ'ଣ। Fire is a chemical reaction between heat, fuel and oxygen. ମୁଁ ଦେଖାଇବାକୁ ଚାହିଁବି ସ୍କ୍ରିନ୍ରେ, PCR କୁ ଅନୁରୋଧ କରିବି ଟିକେ ଦେଖେଇବେ, ଯେଉଁଭଳି ଭାବରେ ଗୋଟେ ଟ୍ରାଇଙ୍ଗଲ ଥାଏ, ଫାୟାର ଗୋଟେ ଟ୍ରାଇଙ୍ଗଲ ଏବଂ ସେଇ ଟ୍ରାଇଙ୍ଗଲରେ ତିନିଟା ଉପାଦାନ ଥାଏ। ଏଇ ତିନିଟା ଉପାଦାନ ଲାଗିଲା ପରେ ହିଁ ଗୋଟେ ଫାୟାର ସୃଷ୍ଟି ହୋଇଥାଏ। ସେ ତିନିଟା ଉପାଦାନ ହେଉଛି ଗୋଟେ ହିଟ୍, ଫୁଏଲ ଏବଂ ଅକ୍ସିଜେନ। ଯଦି କୌଣସି କାରଣରୁ ଏଇ ତିନିଟା ଯାକ ସଂଯୋଗ ନଥିବ, ଏଇ ଫାୟାର ଏବଂ ହିଟ୍, ଫାୟାର ଏବଂ ଅକ୍ସିଜେନ, ଫୁଏଲ, ସରି କ୍ଷମା କରିବେ, ଫୁଏଲ, ହିଟ୍ ଏବଂ ଅକ୍ସିଜେନ, ଯଦି ଏଇ ତିନିଟା ଯାକ ସଂଯୋଗ କୌଣସି କାରଣରୁ ନ ହେବ ତାହେଲେ ସେଠି ନିଆଁ ଲାଗିପାରିବନି। ଏବଂ ଯଦି ଏଇ ଯେଉଁ ଫାୟାର ପାଇଁ ଉତ୍ପନ୍ନ ପାଇଁ ଏଇ ତିନିଟା ଜିନିଷ ନିହାତି ଜରୁରୀ ରହୁଛି, ସେଇଟା ହେଉଛି ଅକ୍ସିଜେନ, ଫୁଏଲ ଏବଂ ହିଟ୍ ଦରକାର। ଏବଂ ଏହା ସହ ମଧ୍ୟ ଗୋଟେ ଚେନ୍ ରିଆକ୍ସନ ଏମାନଙ୍କ ଭିତରେ ରହୁଛି। ଆପଣ ଫାୟାର ଉତ୍ପନ୍ନ ହେଉଛି ଯେତେବେଳେ ଫାୟାର ସହିତ ସଂଯୋଗ କରୁଛି ଅକ୍ସିଜେନ, ହିଟ୍, ଫୁଏଲ ଏବଂ ଅକ୍ସିଜେନ ସଂଯୋଗ କରୁଛି ଏବଂ ଚେନ୍ ସିଷ୍ଟମ ରହୁଛି। ଯେତେବେଳେ ଗୋଟେ ଚେନ୍ ରିଆକ୍ସନ ଆସୁଛି ତାପରେ ହିଁ ଯାଇକି ଆମର ଅଗ୍ନି ଉତ୍ପନ୍ନ ହେଉଛି, ସେଇଟା ହେଉଛି ତାକୁ ଆମେ କହିପାରିବା ଫାୟାର। ଏବଂ ତା ଭିତରେ ଯେଉଁ ତିନିଟା ଉପାଦାନ ଆସୁଛି, ହିଟ୍ ଆସୁଛି ଏବଂ ଫୁଏଲ ଏବଂ ଅକ୍ସିଜେନ। ହିଟ୍ କ'ଣ, ଯଦି ଆମେ ହିଟ୍ ଉପରେ ଆଲୋଚନା କରିବା ମଧୁ, ରାକେଶ, ଯେଉଁଭଳି ଭାବରେ ହିଟ୍ କଥା ଆମେ କହିପାରିବା, ହିଟ୍ ହେଉଛି ନିଆଁ ଜଳାଇବା ପାଇଁ ଗୋଟେ ଇଗ୍ନିସନ ଟେମ୍ପରେଚର ଆବଶ୍ୟକତା ରହିଥାଏ, ତାପରେ ଯାଇକି ସେଟା ଉତ୍ପନ୍ନ ହେଇଥାଏ। ଇଗ୍ନିସନ ଟେମ୍ପରେଚର କ'ଣ, ଏକ୍ଜାମ୍ପଲ ଆମେ ଯଦି ଏହା ଉପରେ ଆଲୋଚନା କରିବା କି ଆମେ ଗୋଟେ ପେପର ଜଳାଇବା, ଯଦି ପେପର ଜଳାଇବା ପାଇଁ ଗୋଟେ ଡିଆସିଲ କାଠିର ଆବଶ୍ୟକତା ରହୁଛି। ଯଦି ଆମେ ଡିଆସିଲ କାଠି ସାହାଯ୍ୟରେ ଗୋଟେ ପେପରକୁ ଜଳାଇବା, ଯେତିକି ଟେମ୍ପରେଚର ଆବଶ୍ୟକ, ଗୋଟେ ଡିଆସିଲି କାଠି ମାଧ୍ୟମରେ ଗୋଟେ ଗଛକୁ ଆମେ ଜାଳିପାରିବା ନାହିଁ, କାହିଁକିନା ତାର ଇଗ୍ନିସନ ଟେମ୍ପରେଚର ଆହୁରି ଅଧିକ ରହୁଛି। ସେଥିପାଇଁ କି ପେପରର ଟେମ୍ପରେଚର ଏବଂ ଗୋଟେ ଗଛ ଜଳିବାର ଟେମ୍ପରେଚର ଡିଫରେଣ୍ଟ ରହୁଛି। ସେଥିପାଇଁ କି ଫାଷ୍ଟ ହିଟ୍ ହେବା ଆବଶ୍ୟକ ରହୁଛି। ହିଟ୍ ହେଉଛି ଏଇ ଆଙ୍ଗେଲ ଆମକୁ କୁହାଯାଇପାରିବ ଗୋଟେ ଇଗ୍ନିସନ ଟେମ୍ପରେଚର ଆବଶ୍ୟକତା ରହିଥାଏ ଗୋଟେ ନିଆଁ ଲାଗିବା ପାଇଁ। ଏବଂ ତାପରେ ରହୁଛି ଆମର ଫୁଏଲ। ଫୁଏଲ କ'ଣ? ଫୁଏଲ ହେଉଛି ଗୋଟେ ହିଟ୍ର ସଂସ୍ପର୍ଶରେ ଆସି ବସ୍ତୁ ବା ଗୋଟେ ଜିନିଷକୁ ଜାଳିଥାଏ ଫୁଏଲ ମାଧ୍ୟମରେ। ଏଇଟା ମଧ୍ୟ ଆମେ ଦେଖୁଛେ କି ଫୁଏଲ ହେଲା ପରେ ଏବଂ ଫାଷ୍ଟ ହିଟ୍ ରହୁଛି, ତାପରେ ଫୁଏଲ ରହୁଛି, ତାପରେ ଅକ୍ସିଜେନ। ବାୟୁମଣ୍ଡଳରେ ଦେଖିବା ଆମର ଅକ୍ସିଜେନ 21% ଯେତେବେଳେ ରହୁଛି, ଏଇ ନିଆଁ ଲାଗିବା ପାଇଁ ମଧ୍ୟ 16% ଯଦି ଆବଶ୍ୟକତା ହେଇଯାଉଛି ବା 16% ରହୁଛି, ତାହେଲେ ସେଠି ମଧ୍ୟ ନିଆଁ ଲାଗିଯାଇପାରିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଏଇ ତିନିଟା ଯାକ ସଂଯୋଗ ହେଉଛି, ହିଟ୍, ଫୁଏଲ ଏବଂ ଅକ୍ସିଜେନ ଯେତେବେଳେ ସଂଯୋଗ ହେଉଛି, ତାପରେ ହିଁ ଯାଇକି ଉତ୍ପନ୍ନ ହେଉଛି ଆମର ଫାୟାର। ଏବଂ ଟୋଟାଲ ମୋଟାମୋଟି ଭାବରେ ରାକେଶ ଏବଂ ମଧୁ ଯଦି ଆମେ କହିପାରିବା କି fire equal to heat plus fuel plus oxygen ଏବଂ ପ୍ଲସ୍ ଚେନ୍ ରିଆକ୍ସନ, ତାପରେ ଯାଇକି ଫାୟାର ହେଉଛି। ଏବଂ ଏହା ଥିଲା ଫାୟାର ଟ୍ରାଇଙ୍ଗଲର ଗୋଟେ ସମ୍ୟକ ସୂଚନା। ଏବଂ ତାପରେ ଆମେ ଆଲୋଚନା କରିବା, ରାକେଶ ଆପଣଙ୍କ ପାଖକୁ ଆସିବି, ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଏବଂ ମଧୁ ମୁଁ ଆପଣଙ୍କଠୁ ପ୍ରଥମେ ଆରମ୍ଭ କରିବି। ଯେଉଁଭଳି ଭାବରେ ଆପଣ ତ ଶୁଣିଲେ ଫାୟାର କ'ଣ, ତାକୁ କାହାକୁ କୁହାଯାଏ ଫାୟାର, ଯେଉଁ ଟ୍ରାଇଙ୍ଗଲ ଥାଏ। ତାପରେ ଆମେ ଯଦି କହିବା ଫାୟାର ଅଗ୍ନି ନିର୍ବାପକ ଯନ୍ତ୍ର ଉପରେ ଯଦି ଆମେ ଆଲୋଚନା କରିବା, ପ୍ରକୃତରେ ଅଗ୍ନି ନିରାପତ୍ତା ଯନ୍ତ୍ର କାହାକୁ ଦିଆଯାଇଥାଏ, କ'ଣ ସବୁ ସିଷ୍ଟମ ଥିବା ଆବଶ୍ୟକ ଯାହାଫଳରେ ସାର୍ଟିଫିକେଟ ତାକୁ ପ୍ରଦାନ କରାଯାଇପାରିବ ଅଗ୍ନି ନିରାପତ୍ତା ଯନ୍ତ୍ର?
ନିହାତି ଭାବରେ ଆମେ ସେ ବିଷୟରେ ଆଲୋଚନା କରିବା। ଯଦି ଅଗ୍ନି ନିରାପତ୍ତା ଯନ୍ତ୍ର କଥା କହିବା, ତାହେଲେ ସେ ଚାରୋଟି ରହିଛି। ତ ପ୍ରଥମେ ଆମେ ଯଦି ଦେଖିବା, ସ୍ପ୍ରିଙ୍କଲର ସିଷ୍ଟମ ରହିଛି।
ଚାରୋଟି ସିଷ୍ଟମ ରହିଛି।
ଆଜ୍ଞା, ତ ସେଥିମଧ୍ୟରୁ ପ୍ରଥମେ ଯଦି କହିବା, ପ୍ରଥମ ହେଉଛି ସ୍ପ୍ରିଙ୍କଲର ସିଷ୍ଟମ ରହିଛି, ଦେନ୍ ହିଟ୍ ଡିଟେକ୍ଟର ରହିଛି, ଦେନ୍ ତାପରେ ରହିଛି ସ୍ମୋକ୍ ଡିଟେକ୍ଟର ରହିଛି, ତାପରେ ଫାୟାର ହାଇଡ୍ରେଣ୍ଟ ରହିଛି। ଯଦି ଆମେ ଦେଖିବା, ଫାର୍ଷ୍ଟ ଯଦି କହିବା ସ୍ପ୍ରିଙ୍କଲର ସିଷ୍ଟମ କଥା କହିବା, ଆମେ ବିଭିନ୍ନ ସ୍ଥାନରେ ଦେଖିଥିବେ ସ୍ପ୍ରିଙ୍କଲର ସିଷ୍ଟମ ରହିଛି, ଯାହାଦ୍ୱାରା ପାଣି ସ୍ପ୍ରେ ହୋଇଥାଏ, ପାଣି ସ୍ପ୍ରେ କରାଯାଏ। ଯଦି ଆପଣ ଦେଖିଥିବେ, ନିଆଁ ଲାଗିଲା ପରେ ପାଣି ଯୋଉଟା ସ୍ପ୍ରେ କରି କରିକା ବୁଲି ବୁଲିକା ଯୋଉଟା ସ୍ପ୍ରେ ହୁଏ, ସେଇଟାକୁ ସ୍ପ୍ରିଙ୍କଲର ସିଷ୍ଟମ ବୋଲି କୁହାଯାଏ। ଠିକ ଅଛି।
ଟିକେ ଏଠି ସୂଚନା ଦେଇଦେବି, ସ୍ପ୍ରିଙ୍କଲର ସିଷ୍ଟମ ମଧ୍ୟ ଏଇଟା ମଧ୍ୟ ଗୋଟେ କୁହାଯାଇପାରିବ। ଯେତେବେଳେ ଗୋଟେ ପେପର ଜଳୁଛି ଏବଂ ତାର ଯେତେବେଳେ ଧୂଆଁଟା ଯାଉଛି, ସ୍ପ୍ରିଙ୍କଲର ସିଷ୍ଟମ ଏଇଟା ଯେତେବେଳେ ତା ଭିତରେ ଗୋଟେ ରବର ବା ବେଲୁନ ଭଳିଆ ଥାଏ ଏବଂ ଯେତେବେଳେ ଧୂଆଁଟା ଯାଉଛି ସେଇଟା ଫାଟିଯାଏ ଏବଂ ଫାଟିଗଲା ପରେ ପାଣିଟା ସ୍ପ୍ରେ କରିଥାଏ, ତାକୁ ମଧ୍ୟ ଗୋଟେ ସ୍ପ୍ରିଙ୍କଲର ସିଷ୍ଟମ ମଧ୍ୟ କୁହାଯାଏ।
ଦେନ୍ ଯଦି ଆମେ ତାପରେ ଆସିବା, ତାପରେ କୁହାଯାଏ ହିଟ୍ ଡିଟେକ୍ଟର କୁହାଯାଉଛି, ଯେଉଁଟାକି ଆମର ଯେତେବେଳେ ନିଆଁ ଲାଗୁଛି, ଯେଉଁଟା ହିଟ୍ ହେଉଛି, ନିଆଁ ଲାଗିଲା ପରେ ଗୋଟେ ଆଲାରାମ ଭଳିଆ ସିଷ୍ଟମ୍ ଥାଏ, ଯେଉଁଟାକି ଆଲାରାମ ହୁଏ, ଯେଉଁଟାକି ସୂଚାଇ ଦିଏ କି ଏଇ ସ୍ଥାନରେ ନିଆଁ ଲାଗିଛି।
ହୁଁ
ଆମେ ମଧ୍ୟ ଜାଣିପାରିବା ଯେଉଁ ସ୍ଥାନରେ କି ନିଆଁ ଲାଗିଥିବ, ସେଇଟା ଆଲାରାମ ସାଉଣ୍ଡ ହେଲେ ନିହାତି ଭାବରେ ଜାଣିପାରିବା ସେଇଠି ଏଇ ସ୍ଥାନରେ ନିଆଁ ଲାଗିଛି ବୋଲି।
ହୁଁ
ଠିକ୍ ଅଛି। ଦେନ୍ ତାପରେ ପରବର୍ତ୍ତୀକୁ ଆସିବା, ଆସୁଛି ସ୍ମୋକ୍ ଡିଟେକ୍ଟର। ଯଦି ଆମେ କହିବା ନିଆଁ ଲାଗୁଛି କି ଯଦି ଧୂଆଁ ହେଉଛି, ଯେଉଁଠି ଧୂଆଁ ହେଲା ତ ସେଇ ସ୍ଥାନରେ ଯଦି ଧୂଆଁ ହେଉଛି, ସେ ଆଲାରାମଟା ଧୂଆଁ ଦ୍ୱାରା ସେ ଆଲାରାମଟା ବାଜେ, ଯାହାକୁ ସୂଚାଇ ଦିଏ, ଆମକୁ ସୂଚାଇ ଦିଏ ଏ ଆଲାରାମ ଦ୍ୱାରା, ଯାହାକୁ ସୂଚାଇ ଦିଏ କି ଏହି ସ୍ଥାନରେ ନିଆଁ ଲାଗିଛି ବୋଲି।
ହୁଁ
ଠିକ୍ ଅଛି।
ହୁଁ
ଯଦି ଆମେ ପରବର୍ତ୍ତୀକୁ ଆସିବା ଫାୟାର ହାଇଡ୍ରେଣ୍ଟ। ଠିକ୍ ଅଛି।
ହୁଁ
ଯଦି ଆମେ ଫାୟାର ହାଇଡ୍ରେଣ୍ଟ କଥା କହିବା, ଆପଣ ବିଭିନ୍ନ ସପିଂ ମଲ୍ ଦେଖନ୍ତୁ କିମ୍ବା ବିଭିନ୍ନ ବଡ଼ ବଡ଼ ମହଲ ଯାଆନ୍ତୁ କିମ୍ବା ମେଡ଼ିକାଲ ଯାଆନ୍ତୁ, ଦେଖିଥିବେ ଫାୟାର ହାଇଡ୍ରେଣ୍ଟ ରହିଥିବ। ତ ନିହାତି ଭାବରେ ଫାୟାର ହାଇଡ୍ରେଣ୍ଟ ଯଦି ଆମେ ଦେଖିବା, ଫାୟାର ହାଇଡ୍ରେଣ୍ଟ ହେଉଛି ଯେଉଁଟା ସିଧାସଳଖ କନେକ୍ସନ ହୋଇଥାଏ ପାଣି ଟାଙ୍କି ସହିତ, ଯେଉଁଟା ଆମର ପାଣି ଟାଙ୍କି ରହିଛି, ମେନ୍ ଟାଙ୍କି ସହିତ କନେକ୍ସନ ହୋଇଥାଏ। କନେକ୍ସନ ହେବା ଫଳରେ ଯେତେବେଳେ ନିଆଁ ଲାଗିଥାଏ ତ ଆମେ ସେଇଟା ଖୋଲାଯାଏ, ସେଟାକୁ ସେ ସିଷ୍ଟମ ଅଛି ଯେଉଁଟା ଖୋଲାଯାଏ, ଯାହାଦ୍ୱାରା ପାଣି, ହଁ, ଯେଉଁଟା ଖୋଲାଯିବା ଦ୍ୱାରା ବିଭିନ୍ନ ପାଇପ୍ ଯେଉଁଟା ରହିଛି, ବିଭିନ୍ନ ପାଇପ୍ ମାଧ୍ୟମରେ ଦେଇ ପାଣି ଆସିଥାଏ।
ଗୋଟେ ଚେନ୍ ଥାଏ। ନିହାତି ଦର୍ଶକମାନଙ୍କୁ ମଧ୍ୟ ଆମେ ସେ ଚିତ୍ର ଦେଖେଇବାକୁ ଚାହୁଁଛୁ, ଦେଖାଉଛୁ ମଧ୍ୟ, ଯେଉଁଭଳି ଭାବରେ ସ୍କ୍ରିନରେ ମଧ୍ୟ ଆସୁଛି କିଭଳି ଭାବରେ ଆକୁ କୁହାଯାଏ ଫାୟାର ହାଇଡ୍ରାଣ୍ଟ ସିଷ୍ଟମ, ଏଇଟା ମଧ୍ୟ ଥିବା ଜରୁରୀ।
ହୁଁ ହୁଁ ହୁଁ
ରାକେଶ, କ'ଣ କହିବେ, ପ୍ରକୃତରେ ଏଇ ଚାରିଟା ସିଷ୍ଟମ ମଧ୍ୟ ରହିବାର ଗୋଟେ ଆବଶ୍ୟକତା ରହୁଛି? ଏଇ ଚାରିଟା ସିଷ୍ଟମ ରହିଲା ପରେ ହିଁ ଗୋଟେ ଫାୟାର ସାର୍ଟିଫିକେଟ ଦିଆଯାଏ।
ନିହାତି ପ୍ରିୟମ୍ବଦା, ଆମେ ଯେଉଁ ଲାଷ୍ଟକୁ କହିଲେ ଯେଉଁ ଆମର ହାଇଡ୍ରାଣ୍ଟ ରହୁଛି ଲାଷ୍ଟରୁ ଗୋଟେ, ସେଇଟା ହେଉଛି ଯେଉଁ ଆମର ଫାଷ୍ଟ କହିବାକୁ ଗଲେ କେଉଁଠି କର୍ପୋରେଟ୍ ହାଉସ୍ ହଉ କି ସପିଂ ମଲ୍ ହଉ କି ମେଡ଼ିକାଲ ହଉ, ଫାଷ୍ଟ ଆମର ସେଇଠି ଯେତେବେଳେ ସୁରକ୍ଷା କର୍ମୀ ରହିଛି, ତାଙ୍କର ଗୋଟେ ମକଡ୍ରିଲ୍ ନିହାତି ହେବା।
ହୁଁ
ସକାଳୁ ଯେତେବେଳେ ଡ୍ୟୁଟି ସେମାନେ ଆସିବେ, ଗୋଟେ ମକଡ୍ରିଲ୍ର ନିହାତି ଆବଶ୍ୟକତା ରହିଛି। ସେମାନେ ହିଁ ଜାଣିଛନ୍ତି ମେଡ଼ିକାଲ ଭିତରେ କେଉଁଠି କ'ଣ ସିଷ୍ଟମ୍ ରହିଛି। ଆଉ ଯେଉଁଟା ହାଇଡ୍ରାଣ୍ଟ କଥା କହିଲେ ଆମର ଯେଉଁଠି ରହିଲା, ସେଇଟା ଗୋଟେ ତାର ସିଷ୍ଟମ୍ ଗୋଟେ ବାହାରେ ଥାଏ, ଯେଉଁଠି ଚାବି ଗୋଟେ ଲାଗିଥାଏ ଏବଂ ତାର ମେଡ଼ିକାଲ ହଉ କି କର୍ପୋରେଟ୍ ହଉ, ଯେଉଁଠି ପାଣି ଟାଙ୍କି ରହିଥାଏ, ତା ଡାଇରେକ୍ଟ ସେ ଟାଙ୍କି ସହିତ ସଂଯୋଗ ରହିଥାଏ।
ହୁଁ ହୁଁ
ଯେତେବେଳେ କୌଣସି ଅଘଟଣ ଘଟିଲା, ସାଇରନ୍ ବାଜିଲା, ସେ ଚାବିଟା ଖୋଲି ଯେତେ ଆଉଟଲେଟ୍ ସିଷ୍ଟମ୍ ସବୁ ଯେଉଁଠି ପାଣିର ସିଷ୍ଟମ୍ ହେଇଛି, ସେ ଜାଗାକୁ ଏକାବେଳେ ପାଣି ସପ୍ଲାଏ ହେଇଯାଏ।
ହୁଁ
ସେଠୁ ସୁରକ୍ଷା କର୍ମୀମାନେ ଚାହିଁଲେ ସେଠି ପହଞ୍ଚିକି ସେ ଅଘଟଣ ନିଆଁ ଲାଗିଥିବ ହୁଏତ ତାକୁ ଆୟତ୍ତ କରି ବଡ଼ ଅଘଟଣକୁ ଏଡ଼ାଇ ଦେଇପାରିବେ।
ହୁଁ
ଏଇଟା ନିହାତି ଗୋଟିଏ କର୍ପୋରେଟ୍ ସଂସ୍ଥା ହଉ କି ଗୋଟିଏ ପ୍ରାଇଭେଟ୍ ହସ୍ପିଟାଲ ହଉ, ଏସବୁ ନିହାତି ରହିବା ଦରକାର, ଯେଉଁଥିପାଇଁ ସେ ଯୋଗ୍ୟତା ପାଇପାରିବ କି ହସ୍ପିଟାଲ ସରକାରଙ୍କ ତରଫରୁ ସେ ଗୋଟେ ଅଗ୍ନି ନିରାପଦ ଯେଉଁଟା କହୁଛି ଫାୟାର ଏକ୍ସଟିଙ୍ଗୁଇସ୍ ଯେଉଁଟା ଯନ୍ତ୍ର କହୁଛି, ସେଇଟା ତାକୁ ଯୋଗାଇ ଦିଆଯାଇପାରିବ।
ହୁଁ ହୁଁ
ସେଇଟା ନିହାତି ଏଇ ଚାରୋଟି ସିଷ୍ଟମ ନିହାତି ରହିଲେ ହିଁ ଗୋଟେ କର୍ପୋରେଟ୍ ଅଫିସ ଯାହା ସେଠି ଗୋଟେ ଯୋଗାଇ ପାରିବ। ଏମାନେ ରହିଲେ ଆଉ ସେ ଅଗ୍ନି ନିରାପତ୍ତା ଯନ୍ତ୍ର ଯେଉଁଟା ରହିଲା, ଯେଉଁଟାକି ସଦାବେଳେ ଲୋକଙ୍କୁ ହଉ କିଛି ଅଘଟଣ ଘଟିଲେ ସେଟା ସେଫ୍ ଯୋଗାଇ ପାରେ ଲୋକଙ୍କୁ ସେବା।
ଗୋଟେ ସାର୍ଟିଫାଏଡ। ହୁଁ ହୁଁ ହୁଁ
ଆଉ ଗୋଟେ ମେନ୍ କଥା ହେଉଛି, ଗୋଟେ ଆମର ରହିବ ଗୋଟେ ମ୍ୟାପ୍ ରହିବ, ଯେମିତି ମ୍ୟାପ୍ ମେଡ଼ିକାଲ ଭିତରେ ଆମର ଯେମିତି ରାସ୍ତାରେ ଗଲେ ମ୍ୟାପ୍, ବିଭିନ୍ନ ମ୍ୟାପ୍ରେ ଏଇ ଜାଗାକୁ ଏଇ ସିଷ୍ଟମର ଏଇ ଜାଗାକୁ ଏଇ ଯୋଡ଼ି ହେଉଛି ରାସ୍ତା, ସେଭଳି ମେଡ଼ିକାଲ ହଉ ପ୍ରଥମେ ଗୋଟେ ମ୍ୟାପ୍ଟେ ରହିବ, ଯଦି ଲୋକ ଜାଣିପାରିବେ କି ଧର ଏ ଜାଗାରେ ଅଘଟଣ ଘଟିଲା, କେଉଁ ଜାଗାକୁ ଗଲେ ଆମେ ସେଫ୍ ରହିବା।
ହୁଁ
ଗୋଟେ ବଳୟ ଯେମିତି କହନ୍ତି ଆମର ସୁରକ୍ଷା କବଚ ଟାଇପ୍ର, ସେଭଳିଆ ଜାଗାରେ ରହିଲେ ସେଠି ଆମେ ସୁରକ୍ଷା ପାଇବା।
ହୁଁ ନିହାତି ପ୍ରଥମେ ଗୋଟେ ଏସ୍କେପ୍ ରୁଟ୍ ମ୍ୟାପିଂ ପ୍ଲାନ୍ ରହିବ ଏବଂ ତା ଦ୍ୱାରା ମଧ୍ୟ ଗୋଟେ କୁହାଯାଇପାରିବ କି ସେଫ୍ ଆସେମ୍ବଲି ପଏଣ୍ଟ ମଧ୍ୟ ରହିବ।
ଏଇସବୁ ଦିଗରେ ଆଜ୍ଞା ନିହାତି
କାହିଁକିନା ତାକୁ ଏଇଥିପାଇଁ କୁହାଯାଇପାରିବ ଏଇଟା ହେଉଛି ସେଫ୍ ଆସେମ୍ବଲି ପଏଣ୍ଟ ବା ଏଇଠି ଏଇ ରୁଟ୍ ମ୍ୟାପ୍ରେ ଗଲେ, ଏଇ ଜାଗାକୁ ଗଲେ ଆପଣମାନେ ସୁରକ୍ଷିତ ରହିପାରିବେ।
ନିହାତି ନିହାତି
ରାକେଶ, ଏବଂ ଏହା ବାଦ ମଧ୍ୟ କହିପାରିବା ଯେଉଁ ଚାରିଟା ସିଷ୍ଟମ କଥା ଆମେ ଆଲୋଚନା କରୁଥିଲେ, ଏଇ ଚାରିଟା ସିଷ୍ଟମ ରହିଲେ ତାକୁ ସାର୍ଟିଫିକେଟ୍ ଦିଆଯିବ। ଏହା ବାଦ ମଧ୍ୟ ଆଉ ଗୋଟେ କଥା କହିପାରିବା କି ଯେଉଁ କର୍ପୋରେଟ୍ ସଂସ୍ଥା ହଉ କିମ୍ବା ପାଖାପାଖି ଯେଉଁଠି 50ରୁ ଅଧିକ ଏମ୍ପ୍ଲୟି ହୁଅନ୍ତୁ, ଷ୍ଟାଫ୍ ହୁଅନ୍ତୁ, କାମ କରୁଥିବେ, 50 100ରୁ ଅଧିକ ଗୋଟେ ବିଲ୍ଡିଂରେ ରହୁଥିବେ, ସେଠି ମଧ୍ୟ ଗୋଟେ ଫାୟାର ଅଫିସର ରହିବା ଗୋଟେ ଆବଶ୍ୟକତା ରହୁଛି, ଗୋଟେ ଜରୁରୀ କି ଫାୟାର ଅଫିସର ଯଦି ତାଙ୍କୁ ନିୟୋଜିତ କରାଯାଏ, ହୁଏତ ସିଏ ସେ ବାବଦରେ ଆହୁରି ଅଧିକ ଥରୋଲି ପ୍ରିପେୟାର ହେଇଥିବେ, କିଭଳି ଭାବରେ କୋଉଠି ନିଆଁ ଲାଗିଲା ତାକୁ ଆମଠୁ ଦୂରେଇ ଦେଇପାରିବେ।
ନିହାତି ପ୍ରିୟମ୍ବଦା, ଏଠି ତ ଆମେ କହିବାନି ସରକାର ଗୋଟେ କର୍ପୋରେଟ୍ ସଂସ୍ଥା ଓ ପ୍ରାଇଭେଟ୍ ହସ୍ପିଟାଲ ସରକାର ଯୋଗାଇ ଦେଇପାରେ ଫାୟାର ଅଫିସର କେବେ।
ହୁଁ
ସେଠି କର୍ପୋରେଟ୍ ସଂସ୍ଥାର ଯିଏ ଓନର ଥାଉ କି ପ୍ରାଇଭେଟ୍ ହସ୍ପିଟାଲ ଓନର ଥାଉ, ସେମାନେ ଗୋଟେ ଫାୟାର ଅଫିସର ନିଯୁକ୍ତି କରିବା ଦରକାର, କ୍ୟୁଁକି ସେ ଫାୟାର ବାବଦରେ ବହୁତ କିଛି ତଥ୍ୟ ଜାଣିଛନ୍ତି।
ହୁଁ
ସେମାନେ କିଛି ଅଘଟଣ ଘଟିଲେ ନିହାତି ଅଘଟଣକୁ ସେମାନେ ଏଡ଼ାଇ ଦେଇଯାଇପାରିବେ ନିହାତି।
ହୁଁ
କିନ୍ତୁ ଏଇ ଆଉ ଗୋଟେ କଥା ବି ଆମେ କହିପାରିବା, ଫାୟାର ଅଫିସର ଯେତେବେଳେ ସିଏ ବି ସକାଳ ଟାଇମ୍ରୁ ଯେତେବେଳେ ଆସିଲା ପରେ ବି ସେମାନେ ଯେତେବେଳେ ସୁରକ୍ଷା କର୍ମୀମାନେ ମକଡ୍ରିଲ୍ କରନ୍ତି, ସେଠି ଫାୟାର ଅଫିସର ବି ସେଠି ରହିବା ଦରକାର, କାରଣ ଜାଣିପାରେ ସିଏ ବି ଜାଣିପାରେ।
ହୁଁ
ଆଉ ଯେତେବେଳେ ହସ୍ପିଟାଲ ହଉ, ବଡ଼ ବଡ଼ ଯେଉଁ କହିଲେ ଆପଣ 50 50 ନୁହଁ 20 ହଉ, କିଛି ଗ୍ୟାଦରିଂ ପ୍ଲେସ୍ ହଉ, ସେ ସପିଂ ମଲ୍ ହଉ, ସେ ମେଡ଼ିକାଲ ହଉ, ଯେଉଁଠି ଗ୍ୟାଦରିଂ ହ୍ୟୁଜ୍ ଗ୍ୟାଦରିଂ ହେଉଛି, ସେଇ ଜାଗାରେ ନିହାତି ଫାୟାର ଅଫିସର ନିଯୁକ୍ତି ନିହାତି ଦରକାର ଏଇଟା।
କାହିଁକିନା ସେମାନେ ହିଁ ଜାଣିଥାନ୍ତି ପ୍ରୋସେସ ପ୍ରକୃତରେ କିଭଳି କ'ଣ କରାଗଲେ ଲୋକମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇପାରିବ।
ନିହାତି।
ଏବଂ ମଧୁ, ଆପଣଙ୍କ ପାଖକୁ ଆସିବି, ଯେଉଁଭଳି ଭାବରେ ରାକେଶ ମଧ୍ୟ କହୁଥିଲେ ଫାୟାର ଅଫିସର ନିଯୁକ୍ତି କଥା ହଉ ଏବଂ ସିକ୍ୟୁରିଟି ଗାର୍ଡଙ୍କ କଥା କହିବା, ଯେଉଁ ସୁରକ୍ଷାକର୍ମୀ ନିୟୋଜିତ ଥାଆନ୍ତି ସେମାନଙ୍କର ମକଡ୍ରିଲ୍ କଥା କହିବା, ସେମାନେ ମଧ୍ୟ ଗୋଟେ ଦିନ ତମାମ ସକାଳୁ ଆସିଲା ପରେ କିଭଳି ଭାବରେ ମକଡ୍ରିଲ୍ କରିବେ, କ'ଣ କ'ଣ କରାଯାଇପାରିବ, ଏ କିଭଳି ଭାବରେ ମକଡ୍ରିଲ୍ ଦ୍ୱାରା ସେମାନେ ମଧ୍ୟ ଏହା ଦ୍ୱାରା ଗୋଟେ ପ୍ରିପେୟାର ହେଇପାରିବେ, ପ୍ରକୃତରେ ଯେତେବେଳେ ନିଆଁ ଲାଗିଯିବ କିଭଳି କ'ଣ କରାଯାଇପାରିବ। ଏହା ବାଦ ମଧ୍ୟ ଆଉ ଗୋଟେ କଥା କହିବା କି ପ୍ରକୃତରେ କେତେ ଦୂର ସବୁ କାର୍ଯ୍ୟକାରୀ କରାଯାଉଛି, ଯେଉଁ ସିଷ୍ଟମ ରହିଛି, ଯେଉଁ ପ୍ରୋସେସ ଆପଣ ମଧ୍ୟ କହୁଥିଲେ, ଗଭର୍ଣ୍ଣମେଣ୍ଟ ଟିମ୍ ମଧ୍ୟ ଗୋଟେ ଅଡିଟ୍ କରିବାର ଆବଶ୍ୟକତା ରହୁଛି।
ନିହାତି ଭାବରେ ପ୍ରିୟମ୍ବଦା, କହିବା କି ଯେଉଁଭଳି ଭାବରେ କହୁଛନ୍ତି ମକଡ୍ରିଲ୍ କଥା, ସକାଳୁ ମକଡ୍ରିଲ୍ କରିବା ନିହାତି ଆବଶ୍ୟକ, କାରଣ ଗୋଟେ ଜିନିଷ ଅଭ୍ୟାସରେ ପରିଣତ ହେଲେ ହିଁ ସେଇଟା କାମରେ ଆସିପାରିବ।
ହୁଁ ହୁଁ
କାରଣ ଦେଖିଥିବେ ବିଭିନ୍ନ ସ୍ଥାନରେ ଯେତେବେଳେ ନିଆଁ ଲାଗିଯାଉଛି, ଦୁର୍ଘଟଣା ଘଟିଯାଉଛି, କିନ୍ତୁ ଆମେ କିଛି ସାହାଯ୍ୟ ମଧ୍ୟ କରିପାରୁନାହିଁ।
ହୁଁ ହୁଁ
ନିହାତି ଭାବରେ ଯଦି ଆମ ଏଇଟା ଅଭ୍ୟାସରେ ପରିଣତ ଥିବ, ତାହେଲେ ନିହାତି ଭାବରେ କାମରେ ମଧ୍ୟ ଆସିବ।
ହୁଁ
ହଠାତ୍ କୋଉଠି ନିଆଁ ଲାଗିଯାଉଛି, ଆମେ କିନ୍ତୁ ସାହାଯ୍ୟ ମଧ୍ୟ କରିପାରୁନୁ। ଯଦି ସେଇଟା ସୁରକ୍ଷାକର୍ମୀମାନେ ଯଦି ଡ୍ରିଲ୍ ଆସି ସବୁଦିନ କରୁଥିବେ, ପ୍ରତ୍ୟେକ ଦିନ ମର୍ଣ୍ଣିଂରେ ଆସି ଅଭ୍ୟାସ କରନ୍ତୁ, ସେଇଟା ନିହାତି ଭାବରେ ସେଇଟା ମଧ୍ୟ କାମରେ ଆସିବ।
ହୁଁ ହୁଁ ହୁଁ
ପ୍ରିୟମ୍ବଦା।
ଆଉ ଗୋଟେ କଥା ପ୍ରିୟମ୍ବଦା ଏଠି କହିବା, ଆପଣ ଯେହେତୁ କହିଲେ ଯୋଉ ଆମର ଯୋଉ ଗୋଟେ ରହିବା କଥା, ଅଡିଟ୍ ଟିମ୍ ରହିବା କଥା, ନିହାତି ସରକାର ଗୋଟେ ଅଡିଟ୍ ଟିମ୍ ରଖିବା କଥା, କିନ୍ତୁ ଯୋଉ ଅଡିଟ୍ ଟିମ୍ ମାନେ ପ୍ରତ୍ୟେକ 3 ମାସରୁ କ୍ୱାର୍ଟରଲି ହଉ କି ହାଫ୍ ଇୟରଲି ହଉ କି ଇୟରଲି ହଉ ଆଣିକି ଯାଞ୍ଚ କରିବା କେଉଁ ମେଡିକାଲ ସିଷ୍ଟମ କେମିତି ରହିଲା, ତାଙ୍କର ମେଡିକାଲ ଏଇ ଯେଉଁ ମେଡିକାଲକୁ ଆମ ଅଗ୍ନି ନିର୍ବାପକ ଯନ୍ତ୍ର ପାଇଛନ୍ତି ସେମାନଙ୍କର ସାର୍ଟିଫିକେଟ୍ ଠିକ୍ ଅଛି, ନିହାତି ଭାବରେ ମୋଟାମୋଟି ଭାବରେ ସବୁ ଆସିକି ଯାଞ୍ଚ କରିବା ନିହାତି ଦରକାର।
ହୁଁ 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 ହୁଁ
ଏହା ଉପରେ ଆମେ କହିବା ସରକାର ମଧ୍ୟ ଏ ଦିଗରେ ପଦକ୍ଷେପ ନେବା ନିହାତି ଆବଶ୍ୟକ ହୋଇପଡ଼ୁଛି।
ହୁଁ
କିନ୍ତୁ ଅଡିଟ୍ ଟିମ୍ ଯାଞ୍ଚ କରିକି ରିପୋର୍ଟ ଦେଲେ, ଫାୟାର ଅଫିସକି ରିପୋର୍ଟ ଦେଲେ, ସରକାରକୁ ରିପୋର୍ଟ ହସ୍ତଗତ ହେଲା ପରେ ସେ ଆ ଉପରେ କିଛି ଆକ୍ସନ ମଧ୍ୟ ନେଇପାରିବେ। କିନ୍ତୁ ଅଡିଟ୍ ଟିମ୍ କଥା ନିହାତି ଯାଞ୍ଚ ନିହାତି ହେବା ଦରକାର ଏଇଠି।
ହୁଁ କିନ୍ତୁ ମଧୁ, ସୁରକ୍ଷା କର୍ମୀକୁ ମଧ୍ୟ ଏ ମଧ୍ୟ ଗୋଟେ ଟ୍ରେନିଂ ଦିଆଯିବ, ଯୋଉ ମକଡ୍ରିଲ୍ କରାଯିବ, କିଭଳି ଭାବରେ ଅପରେଟ୍ କରାଯାଏ ଏ ସିଷ୍ଟମ, କିଭଳି ଅପରେଟ୍ କରାଯାଇପାରିବ, ତା ଦ୍ୱାରା ମଧ୍ୟ ସେଇଟା ସିଏ ମଧ୍ୟ ଜାଣିପାରିବ ପ୍ରକୃତରେ ଏଇ ସିଷ୍ଟମର କାମ ହେଉଛି, ଏହା ଦ୍ୱାରା ହିଁ ଏଇ କାମ କରାଯାଇପାରିବ। ସିଏ ଦ୍ୱାରା ଥରୋଲି ପ୍ରିପେୟାର ହେଇଥିବ ଏବଂ କିଭଳି କାହାକୁ ଅପରେଟିଂ କରାଯାଏ ସେ ବିଷୟରେ ତାକୁ ଜଣାଥିବ।
ନିହାତି ଭାବରେ ଯଦି ଆମେ ଏଇଟା ମକଡ୍ରିଲ୍ କଥା ଯୋଉଟା କହୁଛନ୍ତି, ଯେତେବେଳେ ମକଡ୍ରିଲ୍ ସକାଳୁ ହେଉଛି ତ ନିହାତି ଭାବରେ ଆସିକି ଶିଖିବା କଥା, କରିବା କଥା, ଯାହାଦ୍ୱାରା ଯେତେବେଳେ ଆମର ଅଘଟଣ ଘଟୁଛି, କେହି ନଥିବା ସମୟରେ ମଧ୍ୟ ଆମେ ସୁରକ୍ଷାକର୍ମୀମାନେ ସାହାଯ୍ୟ ମଧ୍ୟ ସେଇଟା କରିପାରିବେ।
ହୁଁ ହୁଁ ହୁଁ
ଯଦି ଆମେ ଏଇଟା ଅଭ୍ୟାସରେ ନଥିବ, ହଠାତ୍ ଆମେ କୋଉଟା କ'ଣ କରିବା ସେଇଟା ଥରଲି ମୁଣ୍ଡରେ ସଡନଲି ପଶୁନଥିବ, କୋଉଟା ଆମେ କ'ଣ କରିବା ବୋଲି।
ହୁଁ
ତ ସେଥିଲାଗି ନିହାତି ଭାବରେ ଯଦି ଏଇଟା ମକଡ୍ରିଲ୍ ଡେଲି ହେଉଥିବ, ତାହେଲେ ନିହାତି ଭାବରେ ଅଭ୍ୟାସରେ ପରିଣତ ହେଇଗଲା ପରେ ଆପଣ ନିହାତି ଭାବରେ ଏ କାମଟା କରିପାରିବେ।
ହୁଁ ନିହାତି ରାକେଶ, ଯାହା ମଧୁ ମଧ୍ୟ କହୁଥିଲେ କି ସମସ୍ତେ ଗୋଟେ ମକଡ୍ରିଲ୍ କରିବାର ଆବଶ୍ୟକତା ରହୁଛି ଏବଂ କାହିଁକି ନା ଗୋଟେ ବିଲ୍ଡିଂରେ ବିଲ୍ଡିଂ ତଳେ ଯେତେବେଳେ ଏକାଧିକ ଲୋକ ରହୁଛନ୍ତି ସେଠି ଅଗ୍ନି ନିର୍ବାପକ ବା ଅଗ୍ନି ନିରାପତ୍ତା ଯନ୍ତ୍ର ଲାଗିବାର ଗୋଟେ ପ୍ରକାର ଆବଶ୍ୟକତା ରହୁଛି। ଏବଂ ଅନେକ ସମୟରେ ଆପଣ ଦେଖିଥିବେ ରାକେଶ କି ସବୁ ସୁବିଧା ଥିବ, ସବୁ ପ୍ରକାର ବ୍ୟବସ୍ଥା ଥିବ, ତାପରେ ମଧ୍ୟ ନିଆଁ ଲାଗିଥାଏ। ସେ କ୍ଷେତ୍ରରେ କ'ଣ କରାଯାଇପାରିବ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା ଏବଂ ମୋ ଦୁଇ ସହଯୋଗୀ ମଧୁ ଏବଂ ରାକେଶ ମଧ୍ୟ ମୋ ସହିତ ଉପସ୍ଥିତ ରହିଛନ୍ତି। ଏ ବାବଦରେ ଆମେ ଆଲୋଚନା କରୁଛେ ତମାମ, ଆହୁରି ମଧ୍ୟ ଆଗକୁ ଆନାଲିସିସ୍ କରିବା, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଏକ ଛୋଟ ବ୍ରେକ୍ର।
କିଛି ମନଗଢ଼ା ନୁହେଁ, କିଛି ଅତିରଞ୍ଜିତ ନୁହେଁ।
ଖବରରେ ନା ସାଲିସ ନା ଖବର ଦେଖାଇବାରେ ପ୍ରତିଯୋଗିତା।
ଲୋକଙ୍କ ସହ ଲୋକଙ୍କୁ ନେଇ ଲୋକମାନଙ୍କ ହକ୍ର ଲଢେଇରେ ଆମେ ସବୁବେଳେ ଆଗରେ।
ଖବର ଭିତରୁ ଖବର ଆଉ ଘଟଣାର ମୂଳ ଯାଏଁ ଅନୁସନ୍ଧାନ।
ବଡ଼ବଡ଼ିଆ ରାଜନେତା ହୁଅନ୍ତୁ ବା ସରକାରୀ ଦପ୍ତର ପାୱାରଫୁଲ ଅଫିସର, ସମସ୍ତଙ୍କୁ ଆମେ ପଚାରିବୁ ଆପଣଙ୍କ ପ୍ରଶ୍ନ।
ଆମେ ସେଇଆ ହିଁ ଦେଖେଇବୁ ଯାହା ଆପଣଙ୍କ ହକ୍।
ଆମେ ହେବୁ ଚତୁର୍ଥ ସ୍ତମ୍ଭର ସଚ୍ଚା ସିପାହୀ। ନ୍ୟୁଜ୍ 8 ଓଡ଼ିଆ, ଓଡ଼ିଶା ଲୋକଙ୍କ ସ୍ୱର।
କିଛି ମନଗଢ଼ା ନୁହେଁ, କିଛି ଅତିରଞ୍ଜିତ ନୁହେଁ।
ଖବରରେ ନା ସାଲିସ ନା ଖବର ଦେଖାଇବାରେ ପ୍ରତିଯୋଗିତା।
ଲୋକଙ୍କ ସହ ଲୋକଙ୍କୁ ନେଇ ଲୋକମାନଙ୍କ ହକ୍ର ଲଢେଇରେ ଆମେ ସବୁବେଳେ ଆଗରେ।
ଖବର ଭିତରୁ ଖବର ଆଉ ଘଟଣାର ମୂଳ ଯାଏ ଅନୁସନ୍ଧାନ।
ବଡ଼ବଡ଼ିଆ ରାଜନେତା ହୁଅନ୍ତୁ ବା ସରକାରୀ ଦପ୍ତର ପାୱାରଫୁଲ ଅଫିସର, ସମସ୍ତଙ୍କୁ ଆମେ ପଚାରିବୁ ଆପଣଙ୍କ ପ୍ରଶ୍ନ।
ଆମେ ସେଇଆ ହିଁ ଦେଖେଇବୁ ଯାହା ଆପଣଙ୍କ ହକ୍।
ଆମେ ହେବୁ ଚତୁର୍ଥ ସ୍ତମ୍ଭର ସଚ୍ଚା ସିପାହୀ। ନ୍ୟୁଜ୍ 8 ଓଡ଼ିଆ, ଓଡ଼ିଶା ଲୋକଙ୍କ ସ୍ୱର।
କିଛି ମନଗଢ଼ା ନୁହେଁ, କିଛି ଅତିରଞ୍ଜିତ ନୁହେଁ।
ଖବରରେ ନା ସାଲିସ ନା ଖବର ଦେଖାଇବାରେ ପ୍ରତିଯୋଗିତା।
ଲୋକଙ୍କ ସହ ଲୋକଙ୍କୁ ନେଇ ଲୋକମାନଙ୍କ ହକ୍ର ଲଢେଇରେ ଆମେ ସବୁବେଳେ ଆଗରେ।
ଖବର ଭିତରୁ ଖବର ଆଉ ଘଟଣାର ମୂଳ ଯାଏ ଅନୁସନ୍ଧାନ।
ବଡ଼ବଡ଼ିଆ ରାଜନେତା ହୁଅନ୍ତୁ ବା ସରକାରୀ ଦପ୍ତର ପାୱାରଫୁଲ ଅଫିସର, ସମସ୍ତଙ୍କୁ ଆମେ ପଚାରିବୁ ଆପଣଙ୍କ ପ୍ରଶ୍ନ।
ଆମେ ସେଇଆ ହିଁ ଦେଖେଇବୁ ଯାହା ଆପଣଙ୍କ ହକ୍।
ଆମେ ହେବୁ ଚତୁର୍ଥ ସ୍ତମ୍ଭର ସଚ୍ଚା ସିପାହୀ। ନ୍ୟୁଜ୍ 8 ଓଡ଼ିଆ, ଓଡ଼ିଶା ଲୋକଙ୍କ ସ୍ୱର।
କିଛି ମନଗଢ଼ା ନୁହେଁ, କିଛି ଅତିରଞ୍ଜିତ ନୁହେଁ।
ବ୍ରେକ୍ ପରେ ସ୍ୱାଗତ। ଯେଉଁଭଳି ଭାବରେ ଆମେ ଆନାଲିସିସ୍ କରୁଛେ, ପ୍ରକୃତରେ ଅଗ୍ନି ନିରାପତ୍ତା ଯନ୍ତ୍ରର ବ୍ୟବହାର କିଭଳି ଭାବରେ କରାଯାଇପାରିବ ଏବଂ କ'ଣ ବ୍ୟବସ୍ଥା, କିଭଳି ଭାବରେ ସାର୍ଟିଫିକେଟ୍, କ'ଣ ସବୁ ଯୋଗ୍ୟତା ଥିଲେ ସାର୍ଟିଫିକେଟ୍ ଦିଆଯାଇଥାଏ ଏବଂ ଏ ବାବଦରେ ଆମେ ତମାମ ଆଲୋଚନା କରୁଛେ। ମୋ ଦୁଇ ସହଯୋଗୀ ମଧ୍ୟ ମୋ ସହିତ ଉପସ୍ଥିତ ଅଛନ୍ତି, ରାକେଶ ଏବଂ ମଧୁସ୍ମିତା ଉପସ୍ଥିତ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଛେ। ଏବଂ ରାକେଶ, ବ୍ରେକ୍ ପୂର୍ବରୁ ମୁଁ ଯାହା ଆପଣଙ୍କୁ ପଚାରୁଥିଲି କି ଅନେକ ବ୍ୟବସ୍ଥା ଥାଏ, ସବୁ ପ୍ରକାର ସିଷ୍ଟମ ଥାଏ, ତାପରେ ମଧ୍ୟ ନିଆଁ ଲାଗିଥାଏ, ସେ କ୍ଷେତ୍ରରେ କ'ଣ କରାଯାଇପାରିବ?
ପ୍ରିୟମ୍ବଦା, ଏଠି ଗୋଟେ କଥା କହିବି, ଟିକେ ଆଗରୁ ମଧୁ ଯୋଉ କଥା ଆମର ଦୋହରାଉଥିଲେ, ମକଡ୍ରିଲ, କେବଳ ମକଡ୍ରିଲ କରିଦେଲେ, ସୁରକ୍ଷା କର୍ମୀଙ୍କ ଭିତରେ ମକଡ୍ରିଲ କରିଦେଲେ ସମସ୍ୟାର ସମାଧାନ ହୋଇନଥାଏ। ମକଡ୍ରିଲ ସହିତ ପ୍ରପର ଟ୍ରେନିଂ ଦରକାର କି ମେଡିକାଲ ହଉ କି କର୍ପୋରେଟ୍ ହାଉସ୍, କେଉଁ ଜାଗାରେ କ'ଣ ସିଷ୍ଟମ ରହିଲା, ସୁରକ୍ଷା କର୍ମୀମାନେ ଥରୋଲି ସେ ବାବଦରେ ଜାଣି ଦରକାର। ହଠାତ୍ ଏଇ ଜାଗାରେ ନିଆଁ ଲାଗିଲା, ସେ ଜାଗାରେ ସେମାନେ ଯାଇକି ଜାଣିଥିଲେ ହିଁ ସେଠାରେ ଯାଇକି ସହଜରେ ପହଞ୍ଚି ପାରିବେ। ଆଉ ଯଦି ସେମାନଙ୍କୁ ପ୍ରପର ଟ୍ରେନିଂ ଦିଆଯାଇନଥିବ, କେବଳ ଖାଲି ମକଡ୍ରିଲ କରିଦେଲେ ସମସ୍ୟାର ସମାଧାନ ଏଇଟା ନୁହେଁ। ଆଉ ଗୋଟେ କଥା, ସବୁ ଥାଇ ବି ନିଆଁ ଲାଗିଥାଏ। ଆମେ ଗୋଟେ ମେଟାଲ କଥା କହିବା, ମେଟାଲ ଯୋଉଠି ମେଟାଲରେ ତିଆରି ହେଉଛି, କାନ୍ଥ କି ମେଟାଲ କିଛି ଲେପ ଦିଆଯାଉଛି, ଯଦି ମେଟାଲରେ ଥରେ
ଯୋଉଠି ମେଟାଲ ଆଉ କପର ଥାଏ ସେଠି ନିଆଁ ଲାଗିଲା, ସେ କ୍ଷେତ୍ରରେ ଆମେ କ'ଣ କରିପାରିବା?
ସେ କଥା ଆମେ କରିପାରିବା, ସେ କଥା ଆଇସୋଲେଟେଡ୍ ଫାଷ୍ଟ କରିବା, ମେଟାଲ କପରକୁ ଆଇସୋଲେଟେଡ୍ କରିବା, କାରଣ ମେଟାଲ କପରରେ ପାଣିରେ ଆପଣ ନିଆଁକୁ ଆୟତ୍ତ କରିପାରିବେନି କି କୌଣସି ଗ୍ୟାସ୍ ପଦାର୍ଥ ବି ୟୁଜ୍ କରିପାରିବେନି। ମେଟାଲକୁ କେବଳ ଆଇସୋଲେଟେଡ୍ କରି ତାକୁ ପୃଥକ ପୃଥକ ଭାବେ ଆମେ ଭାଙ୍ଗିକି କିଛି ମାତ୍ରାରେ ଅଘଟଣକୁ ଏଡ଼ାଇ ଦିଆଯାଇପାରିବ। ଆଉ ତା ବୋଲି ନୁହେଁ, ପ୍ରପର କେବଳ ତା ପାଇଁ ଗୋଟେ ଗ୍ୟାସ୍ ମଧ୍ୟ ଆମେ ୟୁଜ୍ କରିପାରିବା, ଯେଉଁ ଆମର dry chemical powder. Dry chemical powder ଦ୍ୱାରା ସେ ମେଟାଲ ନିଆଁକୁ ଲିଭା, କିନ୍ତୁ ଫାଷ୍ଟ ମେଟାଲକୁ ଆମେ ଆଇସୋଲେଟେଡ୍ କରିବା, ଯେଉଁକି ଅଗ୍ନିଶମ ଆମ ଯେଉଁ ସୁରକ୍ଷା କର୍ମୀମାନେ ଅଛନ୍ତି ସେମାନେ ଆଇସୋଲେଟେଡ୍ କଲା ପରେ ତାକୁ ପୃଥକ ଛଡ଼େଇଲା ପରେ ନିଆଁଟା ଆୟତ୍ତ କରାଯାଇପାରିବ।
ଏବଂ ଯାହା ଆପଣ ମଧ୍ୟ କହୁଥିଲେ, ଡ୍ରାଏ କେମିକାଲ ପାଉଡର ମଧ୍ୟ ବ୍ୟବହାର କରାଯିବ ଏବଂ ତା ବାଦ ମଧ୍ୟ ବାଲି ମଧ୍ୟ ଆମେ ୟୁଜ୍ କରିପାରିବା, କାହିଁକିନା ମେଟାଲ ଆଉ ଯେତେବେଳେ କପରକୁ ଲାଗୁଛି ନିଆଁ, ସେତେବେଳେ ତାକୁ ଆମେ ପ୍ରଥମେ ଆଇସୋଲେଟେଡ୍ କରିବା ବା ପୃଥକ ପୃଥକ କରିଦେବା ଏବଂ ତାପରେ ଯାଇକି ବାଲି ମଧ୍ୟ ବ୍ୟବହାର କରାଯାଇପାରିବା ଯେତେବେଳେ ନିଆଁ ଲାଗିଥାଏ। ରାକେଶ, ଯାହା ଆପଣ ମଧ୍ୟ କହୁଛନ୍ତି। ଏବଂ ମଧୁ, ଯେଉଁଭଳି ଭାବରେ ଆପଣ ଦେଖିଥିବେ କି ଅନେକ ସମୟରେ ବଡ଼ ବଡ଼ ହସ୍ପିଟାଲରେ ନିଆଁ ଲାଗିଥାଏ, ସେଠି ମଧ୍ୟ ବ୍ୟବସ୍ଥା କରାଯାଇଥାଏ, କିନ୍ତୁ ଏବେ ବି ରାଜ୍ୟ ସରକାରଙ୍କର ମଧ୍ୟ ଦାୟିତ୍ୱ ରହୁଛି। ପ୍ରକୃତରେ ଏବେ ବି ଯେଉଁ ବଡ଼ ବଡ଼ କର୍ପୋରେଟ ସଂସ୍ଥା ରହିଛି କି ସମସ୍ତ ପ୍ରାଇଭେଟ ହସ୍ପିଟାଲ ରହୁଛି, ସେଠାରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ରହିଛି ତ?
ନିହାତି ଭାବରେ, ଯେଉଁଭଳି ଭାବରେ ଆମେ କିଛି ଦିନ ଦେଖିଥିବା ଟ୍ୱିନ୍ ସିଟିରେ, ଭୁବନେଶ୍ୱରରେ ଦେଖିଥିବେ ବିଭିନ୍ନ ହସ୍ପିଟାଲରେ ନିଆଁ ଲାଗୁଛି। ବିଭିନ୍ନ ହସ୍ପିଟାଲରେ ନିଆଁ ଲାଗିବା ଦ୍ୱାରା ରୋଗୀ ମଧ୍ୟ ଦେଖିଥିବେ କ୍ଷୟକ୍ଷତି ମଧ୍ୟ ହେଉଛି, ବିଭିନ୍ନ ହସ୍ପିଟାଲ ମଧ୍ୟ ଜଳିଯାଉଛି, ଯାହାଦ୍ୱାରା ତ ସେଠାରେ ମଧ୍ୟ କେବଳ ନୁହଁ କି ହସ୍ପିଟାଲ, ପ୍ରାଇଭେଟ ହସ୍ପିଟାଲ ମାନେ ଲଗାଯାଇଥିବ, ତାଙ୍କରି ୟୁଜ୍ ହେଇଥିବ କି ତାଙ୍କରି ଜିନିଷ, ସେଇଟା ନୁହେଁ, ଯନ୍ତ୍ର ବ୍ୟବହାର କରାଯାଉଛି, ଖାଲି ତାଙ୍କରି ଯନ୍ତ୍ର ବ୍ୟବହାର କରାଯାଇଥିବ ସେଇଟା ନୁହେଁ। ସେଥିଲାଗି ମଧ୍ୟ ରାଜ୍ୟ ସରକାର ମଧ୍ୟ ଦୃଷ୍ଟି ଦେବା ଦରକାର। କେବଳ ସେ ତାଙ୍କ ଜିନିଷ ବ୍ୟବହାର କରାଯାଉଥିବ ଫିର ବି ନିଆଁ ଲାଗିଥିବ, ତା ରାଜ୍ୟ ସରକାରଙ୍କ ଦ୍ୱାରା ମଧ୍ୟ ଯେଉଁ ଏବେ ବି ଟ୍ୱିନ୍ ସିଟିରେ ନୂଆ ନିୟମ ଲାଗୁ କରାଯାଇଛି କି ଯେଉଁ ଟିମ୍ ବୁଲିବ, ଯାହା ଅଗ୍ନି ବିପଶମ ବିଭାଗ ଯାହା ବୁଲିବ, ତ କ୍ୱିକ୍ ରେସ୍ପନ୍ସ ଟିମ୍ ଯାହା ବୁଲିବ, ତ ନିହାତି ଭାବରେ ସେ ବୁଲିବା ଦ୍ୱାରା ହିଁ ହୁଏତ କିଛି ଯେଉଁ ଅଘଟଣ ଘଟୁଛି ଘଟିବା ହୁଏତ କମ୍ ହେଇପାରିବ।
କିନ୍ତୁ ଏ ଦିଗରେ ମଧ୍ୟ ରାକେଶ, ରାଜ୍ୟ ସରକାର ମଧ୍ୟ ଆଉ ଟିକେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଯେଉଁ ଆମେ କହୁଥିଲେ କି ପୂର୍ବରୁ ଯେଉଁ ଆଲୋଚନା କରୁଥିଲେ, ଅଡିଟ୍ ଟିମ୍ ମଧ୍ୟ ବୁଲିବାର ଆବଶ୍ୟକତା ରହିଛି। ପ୍ରକୃତରେ ଏହା କାର୍ଯ୍ୟକାରୀ ହେଇପାରୁଛି ନା ହେଇପାରୁନି, ଏବଂ ଯିଏ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଯାହା ପାଖରେ ନଥିବ ବା ଫାୟାର ସେଫ୍ଟି ସାର୍ଟିଫିକେଟ୍ ଯାହା ପାଖରେ ନଥିବ, ତା ବିରୋଧରେ ମଧ୍ୟ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି।
ନିହାତି ପ୍ରିୟମ୍ବଦା, ଆମେ ଯେଉଁ ଆଲୋଚନା ଟିକେ ଆଗରୁ କରିଥିଲେ, ଅଗ୍ନି ନିରାପତ୍ତା ଯନ୍ତ୍ର ରହିବା ଦରକାର, କାହା ପାଖରେ ରହିବା ଦରକାର।
ହୁଁ
ଏଠି ଯେଉଁ ଅଡିଟ୍ ଟିମ୍ ଯେଉଁ ବୁଲିବ, ସେମାନେ ଯାଞ୍ଚ ରିପୋର୍ଟ ହିଁ ଦେଲା ପରେ ସରକାର ଜାଣିପାରିବେ କି ଏ ମେଡିକାଲ ହଉ କି ଏ କର୍ପୋରେଟ୍ ହଉ।
ହୁଁ
ଆମେ ସବୁବେଳେ ସରକାରକୁ ଲୋକମାନେ ହେଉଛନ୍ତି, ସଦାବେଳେ ସରକାରକୁ ଦୋଷ ଦିଅନ୍ତି।
ହୁଁ
ଏଠି ଲୋକଙ୍କର ବି କିଛି ମାତ୍ରାରେ ଭୁଲ ରହୁଛି। ଯେଉଁ ଟିମ୍ ରହୁଛି, ସରକାର ଯେଉଁ ଟିମ୍ ଗଠନ କରୁଛନ୍ତି, ତା ଉପରେ ଧ୍ୟାନ ଦେବା ଦରକାର, ସେ ଟିମ୍ ପ୍ରପରଲି କାମ କରୁଛି କି ନାହିଁ।
ହୁଁ
କେବଳ କର୍ପୋରେଟ୍ ସଂସ୍ଥା ନୁହେଁ, ମେଡିକାଲ ଆମର ଦେଖିବେ କିଛି ବର୍ଷ ପରେ ବହୁତ ଅଘଟଣ ମେଡିକାଲରେ ଘଟୁଛି, ବହୁତ ଲୋକ ନିରୀହ ଲୋକଙ୍କ ପ୍ରାଣ ମଧ୍ୟ ଘଟୁଛି। ସେ ଜାଗାରେ ମକଡ୍ରିଲର ସୁବିଧା ଆମେ କହିପାରିବା, ସେ ଜାଗାରେ ହୁଏତ ମକଡ୍ରିଲର ସୁବିଧା ନଥାଏ କି ସେ ଜାଗାରେ କୌଣସି ସାର୍ଟିଫିକେଟ୍ ହସ୍ତଗତ ନଥାଏ ମେଡିକାଲ ପାଖରେ, ଏବଂ ଅଗ୍ନି ନିରାପଦ ଯନ୍ତ୍ର ସେମାନେ ବ୍ୟବହାର ଠିକ୍ ଭାବରେ କରିପାରୁନାହାନ୍ତି କି ଜାଣିପାରୁନାହାନ୍ତି, ସେ ଯାହାଫଳରେ ଲୋକମାନେ ନିରୀହ ଲୋକ।
ହୁଁ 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 ସେଇଟା ହେଉଛି ବଡ଼ କଥା। ମାନେ ଅଗ୍ନି ନିର୍ବାପକ ଯନ୍ତ୍ର ରହିଛି ବା ନିରାପତ୍ତା ବ୍ୟବସ୍ଥାର ସବୁ ପ୍ରକାର ସୁବିଧା ରହିଛି, କିନ୍ତୁ ବ୍ୟବହାର କିଭଳି ଭାବରେ କରାଯାଏ ତାହା ଲୋକଙ୍କୁ ଜଣା ନଥାଏ, ଯାହାଫଳରେ ଏଭଳି ଏକ ଅଘଟଣ ଘଟୁଛି। ହୁଁ
ନିହାତି ଯେତେବେଳେ ଆମେ ସବୁ ମକଡ୍ରିଲ୍ କଥା ଉଠେଇବା, ଯେତେବେଳେ ମୁଁ ଗୋଟେ ଟିକେ ଆଗରୁ ଦୋହରାଉଥିଲି ସେଇ କଥାକୁ, ମକଡ୍ରିଲ୍ ସହିତ ପ୍ରପର ଟ୍ରେନିଂ ଦେବା ଦରକାର।
ହୁଁ
ମେଡିକାଲରେ କେଉଁ ଜାଗାରେ ଅଗ୍ନି ନିରାପଦ ଯନ୍ତ୍ର ଲାଗିଛି ଏବଂ କେଉଁ ଜାଗାରେ ତା ସେଫ୍ଟି ଆମର ଯେମିତି ସୁରକ୍ଷା କବଚ ରହୁଛି, କେଉଁ ଜାଗାରେ ଆମର ଡୋର୍ ରହୁଛି, ଯେଉଁଠି ଏକ୍ଜିଷ୍ଟିଂ ଡୋର୍, ଯେଉଁଠି ନିଆଁ କିଛି ଅଘଟଣ ଘଟିଲେ ଲୋକମାନେ ହୁଏତ ବାହାରକୁ ଯାଇପାରିବେ, ସେଭଳିଆ ବ୍ୟବସ୍ଥା ମଧ୍ୟ।
ହୁଁ ହୁଁ
କିନ୍ତୁ ଆମର ଯେଉଁ ମେନ୍ ଫୋକସ୍ ରହିବ ଆମର ଅଡିଟ୍ ଟିମ୍।
ହୁଁ
ଅଡିଟ୍ ଟିମ୍ ଯେଉଁଭଳିଆ ତଦନ୍ତ କରିବା, କିନ୍ତୁ ସେ ଅଡିଟ୍ ଟିମ୍ ଉପରେ ଆଉ ଗୋଟେ ଟିମ୍ ଗଠନ କରାଯାଉ, ଯେଉଁମାନେ ଅଡିଟ୍ ଟିମ୍ର ତଦନ୍ତ ସେମାନେ କରିବେ। ଅଡିଟ୍ ଟିମ୍ କି ସେମାନେ ତାଙ୍କ ଆଖି ସାମ୍ନା ଦେଖି ଯେତେବେଳେ ଅଡିଟ୍ ଟିମ୍ ତଦନ୍ତ କରିବାକୁ ଯିବେ, ତାହେଲେ ପ୍ରପର ସେମାନେ ତଦନ୍ତ କରୁଛନ୍ତି ନାହିଁ, ରିପୋର୍ଟ ପ୍ରପର ହସ୍ତକ୍ଷେପ ହେଉଛି କି ନାହିଁ, ସେ ଦିଗରେ ନିହାତି ଧ୍ୟାନ ଦେବା ଦରକାର। ଆଉ ଯେଉଁ କ୍ୱିକ୍ ରେସ୍ପନ୍ସ ଟିମ୍, ଯେଉଁଟା କେବଳ ଆମେ କହୁଥିଲେ କେବଳ ଟ୍ୱିନ୍ ସିଟି, ସେଟା ସବୁ କେବଳ ବିଭିନ୍ନ ସହରାଞ୍ଚଳରେ ଏଇଟା ହେବା ଦରକାର।
ହୁଁ
କିନ୍ତୁ ବିଭିନ୍ନ ସହରାଞ୍ଚଳ ବିଭିନ୍ନ କିଛି ଦିନ ହେବ ଗୋଟେ ଆକ୍ସିଡେଣ୍ଟ ଘଟିଥିଲା, ବସ୍ଟା ରାସ୍ତାକୁ ଓଲଟି ପଡ଼ିଥିଲା, ଯାହାଫଳରେ ଲୋକଙ୍କର କିଛି ଲୋକଙ୍କ ମୃତ୍ୟୁବରଣ ମଧ୍ୟ କରିଥିଲେ। ସେ ଜାଗାରେ ଯଦି କ୍ୱିକ୍ ରେସ୍ପନ୍ସ ଟିମ୍ ଥାନ୍ତା, ତ ସେ ଜାଗାରେ ପହଞ୍ଚି ସାଙ୍ଗେ ସାଙ୍ଗେ ଲୋକଙ୍କୁ ରେସ୍କ୍ୟୁ କରିକି ମେଡିକାଲ ନେଇପାରିଥାନ୍ତା, ହୁଏତ କିଛି ଲୋକଙ୍କର ଜୀବନ ମଧ୍ୟ ବଞ୍ଚି ପାରିଥାନ୍ତା।
ହୁଁ ହୁଁ
କି କୋଉଠି ନା କୋଉଠି ସରକାରଙ୍କର ମଧ୍ୟ ଭୁଲ ରହୁଛି। ଯେତେବେଳେ ସରକାର ହଉ କି ଯେତେବେଳେ ଆମର ଫାୟାର ଅର୍ଗାନାଇଜେସନ ହଉ, ଯେତେବେଳେ ସାର୍ଟିଫିକେଟଟା ଇସ୍ୟୁ କରୁଛି ଯେଉଁ ଅଫିସ ନାଁରେ ହଉ, କେବଳ ଆମେ ସେଠି ଆଉ ଗୋଟେ କଥା ଏଠି କହିବା, ଗ୍ୟାଦରିଂ ପ୍ଲେସ୍, ସପିଂ ମଲ୍ ହଉ, ସପିଂ ମଲ୍ ଆପଣ କିଛି ଜାଗାରେ ସପିଂ ମଲ୍ ଦେଖିଥିବେ, ତାଙ୍କର ବାହାରେ ଗୋଟେ ଯାଇକି ଯେଉଁ ଆମର ହାଇଡ୍ରା ସିଷ୍ଟମ ରହୁଛି ସେଠି ଲଗାଯାଉଛି, କିନ୍ତୁ ତାର ମକଡ୍ରିଲ୍ ହେଉଛି ନା ସେ ବାବଦରେ ଆମେ କୌଣସି ସୂଚନା ମଧ୍ୟ ଆମ ପାଖରେ ନାହିଁ।
ହୁଁ ହୁଁ ତା ବିଷୟରେ ମଧ୍ୟ ଯାଞ୍ଚ କରିବାର ଆବଶ୍ୟକତା ରହୁଛି।
ନିହାତି ତା ପଛରେ ଯାଞ୍ଚ କରିବା ଦରକାର, କିନ୍ତୁ ଫାଷ୍ଟଲି ଫୋକସ୍ ବେଶୀ ରହିବ ଆମର ଯେତେବେଳେ ମକଡ୍ରିଲ୍ ହେଉଛି, ସୁରକ୍ଷା କର୍ମୀ ପ୍ରପର ଟ୍ରେନିଂ ଦେବା ଦରକାର।
ଆଉ ସବୁଠୁ ବଡ଼ କଥା ନିହାତି ରାକେଶ, ଟ୍ରେନିଂ ତ ନିହାତି ଦେବାର ଆବଶ୍ୟକତା ରହୁଛି, ଏବଂ ସବୁଠୁ ବଡ଼ କଥା ହେଉଛି ମଧୁ, ଯେଉଁଭଳି ଭାବରେ ଆମେ ପୂର୍ବରୁ ମଧ୍ୟ ଏ କଥା କହୁଥିଲେ କି ଯୋଉ ମ୍ୟାପିଂ କଥା କହୁଥିଲେ, ଏସ୍କେପ୍ ରୁଟ୍ ମ୍ୟାପିଂ ପ୍ଲାନ୍, ଏଇଟା ଗୋଟେ କଡ଼ାକଡ଼ି କରିବାର ଆବଶ୍ୟକତା ରହୁଛି। କାହିଁକିନା ଯୋଉ ଗ୍ୟାଦରିଂ ଲୋକମାନେ ରହୁଛନ୍ତି, ପ୍ରକୃତରେ ସେ ଲୋକମାନଙ୍କୁ କୋଉ ଜାଗାକୁ ବା ଯୋଉ ମ୍ୟାପ୍ରେ ରହିବ, ଏଇ ମ୍ୟାପ୍ରେ ଏଇ ଜାଗାକୁ ଗଲେ ହିଁ ସେମାନେ ସୁରକ୍ଷିତ ଭାବେ ରହିପାରିବେ। ଏବଂ ପ୍ରକୃତରେ ସେଇଟା ମଧ୍ୟ ଦେଖିବାକୁ ଅଛି ସେଫ୍ ଆସେମ୍ବଲି ପଏଣ୍ଟ, ଯୋଉ ଲୋକମାନେ ସୁରକ୍ଷିତ ଭାବେ ରହିପାରିବେ ଯୋଉ ସ୍ଥାନ, ସେଇଟା ହିଁ ଲୋକମାନଙ୍କୁ ଜଣେଇବା ଦରକାର। ପ୍ରକୃତରେ ଏଇ ଜାଗାକୁ ଗଲେ ହିଁ ଆପଣମାନେ ସୁରକ୍ଷିତ ହେଇପାରିବେ, ଏଇଟା ମଧ୍ୟ ଧ୍ୟାନ ଦେବା ଆବଶ୍ୟକତା ରହୁଛି। ପ୍ରକୃତରେ ଏଇ ମ୍ୟାପଟା ସବୁଠି ଲାଗିଛି ନା ନାହିଁ?
ନିହାତି ଭାବରେ ଯଦି ଆମେ ଦେଖିବା, ସପିଂ ମଲ୍ ହଉ, ବିଭିନ୍ନ ମେଡିକାଲ ହଉ, ଯେଉଁଭଳି ଭାବରେ ଏଇ ଯେଉଁ ଦୁର୍ଘଟଣା ଘଟୁଛି, ଯେଉଁ ନିଆଁ ଲାଗୁଛି, ତ ନିହାତି ଭାବରେ ଯେଉଁଟା ସୁରକ୍ଷା ଜାଗା ରହିଛି, କୁହାଯାଏ କି ଏଇ ସୁରକ୍ଷା ଜାଗାକୁ ଯିବା ପାଇଁ, ଯଦି ସେଇଟା ଲୋକ ଜାଣିନାହାନ୍ତି ତ ସେ ସୁରକ୍ଷା ଜାଗାକୁ ଯିବେ କେମିତି?
ହୁଁ
ହଠାତ୍ ନିଆଁ ଲାଗିଯାଉଛି, ଲୋକ ଏପଟ ସେପଟ ହେଉଛନ୍ତି, କୁଆଡ଼େ ଯିବେ ମଧ୍ୟ ଜାଣିପାରୁନାହାନ୍ତି।
ହୁଁ ହୁଁ ନିହାତି
ଯଦି ସେଇ ଜାଗାଟା ଜଣାଥିବ, ହୁଏତ ଆନାଉନ୍ସ ବି କରାଯାଉଥିବ କି ଏଇ ଜାଗାକୁ ଯିବା ପାଇଁ, ଯଦି ସେଇ ପ୍ରୋସେସଟା ନଥିବ, ହୁଏତ ଲୋକମାନେ ମଧ୍ୟ
ଲୋକମାନେ ମଧ୍ୟ ଏ ଦିଗରେ ଆଉ ଟିକେ ଆୱାର ହେବାର ଆବଶ୍ୟକତା ରହୁଛି।
ନିହାତି ପ୍ରିୟମ୍ବଦା, ଆଉ ଗୋଟେ କଥା ମଧ୍ୟ
ନିହାତି ଭାବରେ।
ହୁଁ
ମୁଁ ଏଠି କହିବି, ଯେତେବେଳେ ନିଆଁ ଲାଗୁଛି, ଆମର ଯେଉଁ ରହୁଛି ରୁଟ୍ ମ୍ୟାପ୍ ଯେଉଁଟା ରହୁଛି, ଯେତେବେଳେ ନିଆଁ ଲାଗୁଛି ସବୁ ଲୋକ ତ ଯେତେ ଶିକ୍ଷିତ ମୂର୍ଖ ସମସ୍ତେ ମେଡିକାଲକୁ ଆସୁଛନ୍ତି, ଦେହ ଖରାପ ହେଲେ ସମସ୍ତେ ମେଡିକାଲ ନିହାତି ଆସିବା ଦରକାର।
ହୁଁ ହୁଁ ହୁଁ
ସେ ଜାଗାରେ ଆମେ କହିବା ଯଦି ଗୋଟେ ନିଆଁ କୋଉଠି ଅଘଟଣ କିଛି ଲାଗିଲା କି ନିଆଁ ଲାଗିଲା, ସେ ରୁଟ୍ ମ୍ୟାପ୍ ଯେଉଁ ରହୁଛି ସେ ଗୋଟେ ସୁରକ୍ଷା କର୍ମୀ ରହିବା ଦରକାର, ଲୋକଙ୍କୁ ବାଟ ଦେଖେଇବ।
ହୁଁ ହୁଁ ହୁଁ
ସବୁ ଲୋକ ତ ଆୱାର ନଥାନ୍ତି ନା କୁଆଡ଼େ ଯିବ, ଜୀବନ ବଞ୍ଚାଅ ସମସ୍ତେ ଜୀବନ ଧାଉଁଥାନ୍ତି କି ସେଇ ଜାଗାରେ ସୁରକ୍ଷା କର୍ମୀ ମାନେ ଗୋଟିଏ ସୁରକ୍ଷା କବଚ ସାଜିକି ସେ ରୁଟ୍ ମ୍ୟାପ୍ କି ଲୋକଙ୍କୁ। ଆଉ ଗୋଟେ କଥା, ପ୍ରତି ଫ୍ଲୋରରେ ଯେମିତି ଏଣ୍ଟ୍ରି ପଏଣ୍ଟ ହଉ, ଆମର ଲିଫ୍ଟ ଯୋଉଟା ଲିଫ୍ଟ ପଏଣ୍ଟ ହଉ, ସେଇଠି ରୁଟ୍ ମ୍ୟାପ୍ ନିହାତି ଲଗାଇବା ଦରକାର କି ଲୋକଟି ସହଜରେ ଜାଣିପାରିବ ଏଇ ଜାଗାକୁ ଗଲେ ମୁଁ ବାହାରକୁ ଯାଇପାରିବି, ମୋ ନିଜ ଜୀବନକୁ ବଞ୍ଚେଇ ପାରିବି।
ହୁଁ ହୁଁ ହୁଁ
ତାପରେ ମଧ୍ୟ ଗୁରୁତ୍ୱ ଦେବା ନିହାତି ଦରକାର।
ହୁଁ ନିହାତି। ଏବଂ ଆମେ ଯଦି ଟ୍ୱିନ୍ ସିଟ୍ କଥା ଆଲୋଚନା କରୁଛେ, ଟ୍ୱିନ୍ ସିଟ୍ରେ ମଧ୍ୟ ପ୍ରକୃତରେ କେତେ ଦୂର ଏହା କାର୍ଯ୍ୟକାରୀ କରାଯାଉଛି, ଏବଂ ବିଏମସି କଥା ଯଦି ଆମେ କହିବା, ବିଏମସି ଯେଉଁ ସବୁ ଫାୟାର ସେଫ୍ଟି ସବୁ ଅଫିସରେ ବା କର୍ପୋରେଟ ସଂସ୍ଥାରେ ଅଛି ନା ନାହିଁ, ଏ ଦିଗରେ ଆଉ ଟିକେ ତତ୍ପରତା ପ୍ରକାଶ କରିବାର ଜରୁରୀ ହୋଇପଡ଼ିଛି। ମଧୁ, କହିପାରିବା?
ନିହାତି ଭାବରେ ଯଦି ଆମେ ଦେଖିବା, ଅଘଟଣ ତ ଘଟୁଛି, ତାପରେ ଯଦି ନଜର ନ ରଖାଯାଉଛି ତାହେଲେ ଅଧିକ ଦୁର୍ଘଟଣା ଘଟୁଛି, ଅଘଟଣ ଘଟି ଯାଉଛି।
ଏବଂ ହଁ ମଧୁ, ଅନେକ ସମୟରେ ଆପଣ ଦେଖିଥିବେ କି ଦୁର୍ଘଟଣା ଘଟି ସାରିଲା ପରେ ହିଁ ଗୋଟେ ପ୍ରକାର ତତ୍ପରତା ପ୍ରକାଶ ପାଏ।
ତ ନିହାତି ଭାବରେ କୋଉଠି କୋଉଠି ଅବହେଳା ଯୋଗୁଁ ହିଁ ଏଇଟା ହଉଛି ବୋଲି ଆମେ କହିପାରିବା।
ହୁଁ ହୁଁ
ନିହାତି ଭାବରେ ଯଦି ଅବହେଳା ନ ହୋଇଥାନ୍ତା ତାହେଲେ ଦୁର୍ଘଟଣା ଘଟିଲା ପରେ ଆସିକି ପହଞ୍ଚିବାର ମାନେଟା କ'ଣ ଥାଏ? ତ ଯଦି ଆମେ ସେଇଟା ଦେଖିବାକୁ ଯିବା, ଯଦି ସେତିକି ଆଗ୍ରହ ସହ କିମ୍ବା ଯଦି ସେତିକି ଟିମ୍ ଯଦି ମାନେ ଆଗକୁ ରହିଥିବ, ତ ନିହାତି ଭାବରେ ଯଦି ଆଗକୁ ରହିଥିବ ହେଇକି ତ ସାଙ୍ଗେ ସାଙ୍ଗେ ଗୋଟେ କଲ୍ରେ ଆସିକି ଅଗ୍ନିଶମ ବିଭାଗ ପହଞ୍ଚି ଯାଉଛି।
ହୁଁ
ଏଇଠି ଗୋଟେ କଥା ପ୍ରିୟମ୍ବଦା, ଆମେ କହିପାରିବା, ଦୁର୍ଘଟଣା ଘଟିଲେ ତତ୍ପରତା ପ୍ରକାଶ ପାଉଛି, ସରକାରଙ୍କ ଶୋଇଥିଲା ପରେ ଉଠି ପଡୁଛନ୍ତି।
ହୁଁ ହୁଁ
ତ ଏଠି ଏଇ ଯୋଉ ଆମର ଯୋଉ ପ୍ରୋସେସଟା ହେଉଛି, ଏ ପ୍ରୋସେସଟା କଣ୍ଟିନ୍ୟୁ ଯଦି ରୁହନ୍ତା ହୁଏତ ଲୋକମାନେ ଏ ପ୍ରୋସେସଟା ଆମର ଓଡ଼ିଶା ସରକାର ଏମିତି ଓଡ଼ିଶା ସରକାର ଗୋଟେ ପଟେ କରୁଛନ୍ତି, ଅଲଗା ପଟେ ବିରୋଧୀ ମାସି ଆସୁଛନ୍ତି। ଯେତେବେଳେ କିଛି ଇସ୍ୟୁଜ ହେଉଛି, ତ ଡ୍ରେନ୍ରେ କିଛି ସମସ୍ୟା ଉପୁଜିଲା, ଡ୍ରେନ୍ରେ କିଏ ମୃତାହତ ହେଲା, ସେ ଟାଇମ୍ରେ ସାଙ୍ଗେ ସାଙ୍ଗେ ବିଏମ୍ସି ପହଞ୍ଚିକି ତତ୍ପରତା ପ୍ରକାଶ କରିକି ସେ ଜାଗାରେ କାମ କରିଦେବ।
ହୁଁ
କିନ୍ତୁ ଏବେ ବି ଆମ ଭୁବନେଶ୍ୱର ରାଜଧାନୀ ଦେଖିବେ, ଅନେକ ଜାଗାରେ ଡ୍ରେନ୍ ମୁକୁଳା ପଡ଼ିଛି, ଡ୍ରେନ୍ରେ ପିଲା ମୃତ୍ୟୁବରଣ କଲା ପରେ ମଧ୍ୟ ଡ୍ରେନ୍ କାମ ହୋଇପାରି ନାହିଁ। କିନ୍ତୁ ଏଠି ଆମେ ଅବହେଳା, ସରକାରଙ୍କ ଅବହେଳା କହିବା।
ହୁଁ
ଆଉ ଗୋଟେ ମେନ୍ ଏଠି ଫୋକସ୍ କରିବା ଆମେ, ଏଇଠି ବି ଆମେ କହିବା ଅଡିଟ୍ ଟିମ୍।
ହୁଁ
ସେ ଅଡିଟ୍ ଟିମ୍ ଯଦି ବୁଲିକି ଥରୋଲି ଯାଞ୍ଚ କରିପାରନ୍ତା, ସରକାରଙ୍କ ପାଖରେ ରିପୋର୍ଟ ଦେଇପାରନ୍ତା, ହୁଏତ ଏ ଦିଗରେ ଆମର କିଛି ଆଗକୁ ଇଏ। ଆଉ ଯେଉଁ କଥା କହୁଛି, କୋଉଠି ନା କୋଉଠି ଭୁଲ ତ ନିହାତି ରହୁଛି, ବିଏମସି ହଉ ସରକାରଙ୍କ ହଉ, ଯୋଉଠି ନା କୋଉଠି ଭୁଲ ନିହାତି ରହୁଛି। ଯଦି ଭୁଲଟାକୁ ସରକାର ସୁଧାରି ପାରନ୍ତେ, ହୁଏତ ଅଘଟଣ ଏତେ ଘଟି ପାରନ୍ତା ନାହିଁ। ଆଉ ଗୋଟେ କଥା, କ୍ୱିକ୍ ରେସ୍ପନ୍ସ ଟିମ୍, କ୍ୱିକ୍ ଯେତେବେଳେ ସରକାର ଆଜି ଏହାକୁ ଘୋଷଣା କଲେ, ତତ୍ପରତା ସହିତ ପ୍ରକାଶ କଲେ କି ଏମିତି ଏକ ଟିମ୍ କାମ କରିବ, ସେ ଟିମ୍ ପୂର୍ବରୁ ମଧ୍ୟ ଚାହିଁଲେ କରିପାରେ ନାହିଁ।
ହୁଁ ହୁଁ ହୁଁ
ମୁମ୍ବାଇ ଭଳିଆ ସହରରେ ଡ୍ରେନେଜ ସମସ୍ୟା ଉପୁଜୁଛି, ସେଠି ମୁମ୍ବାଇ ସରକାର କ୍ୱିକ୍ ରେସ୍ପନ୍ସ ଟିମ୍ର ଆଲାଉ କରିଛନ୍ତି, ଯାହାକୁ ନେଇକି ଓଡ଼ିଶାରେ ଆଜି ହେଲା।
ହୁଁ ହୁଁ
ଏଇ ଯୋଉ ଟିମ୍ଟା ଆମର ଯଦି ପୂର୍ବରୁ ଥାନ୍ତା, ହୁଏତ କିଛି ମାତ୍ରାରେ ଅଘଟଣ କମି ପାରନ୍ତା।
ହୁଁ କିନ୍ତୁ ମଧୁ, ପୂର୍ବରୁ ମଧ୍ୟ ଆମେ ଏ ବିଷୟରେ ଆଲୋଚନା କରିଛେ କ୍ୟୁଆର୍ଟି ଉପରେ, ଫାୟାର କ୍ୟୁଆର୍ଟି, ଅଗ୍ନିଶମ ବିଭାଗ ଯେଉଁଭଳି ଭାବରେ କ୍ୱିକ୍ ରେସ୍ପନ୍ସ ଟିମ୍ ଗୋଟେ ଗଠନ କରିବ, ପାଞ୍ଚଟି ପାଞ୍ଚଟି ଟିମ୍ ଗଠନ କରିବ, ପାଞ୍ଚଟି ଟିମ୍ ସହରର ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ତ?
ନିହାତି ଭାବରେ ଯଦି ଟ୍ୱିନ୍ ସିଟି ଯଦି ଆମେ କହିବା, କେବଳ ଛୋଟ ସହରଟା ନୁହଁ ସେଇଟା।
ହୁଁ
ଟ୍ୱିନ୍ ସିଟିରେ ଯଦି ପାଞ୍ଚଟି ପାଞ୍ଚଟି ଯଦି ଗାଡ଼ି ଛଡ଼ା ଯାଉଛି, କଟକରେ 5ଟି ଗାଡ଼ି ଛଡ଼ା ହେଉଛି, ଭୁବନେଶ୍ୱରରେ ମଧ୍ୟ 5ଟି ଗାଡ଼ି ଛଡ଼ା ହେଉଛି। ତ ଏଇଠି ଗୋଟେ ପ୍ରଶ୍ନ ଉଠୁଛି, କେବଳ ଛୋଟ ସହର ନୁହେଁ, ଏଇଠି 5ଟା ଗାଡ଼ି ଆଜି ଏଠି ଏଇ ସ୍ଥାନରେ ଏଇ ଅଞ୍ଚଳରେ ଦୁର୍ଘଟଣା ଘଟିଛି, ଅଘଟଣ ଘଟିଛି, ତ ସେଇ ସ୍ଥାନରେ ଘଟି। ଯଦି ଆମେ ଦିନରେ ଗୋଟିଏ ସହରରେ ଯଦି ଆମେ ଦେଖିବାକୁ ଯଦି ଭୁବନେଶ୍ୱରରେ ଯଦି ଏକା ସାଙ୍ଗରେ କି ଏକା ସମୟରେ 5ଟି ନୁହଁ, ଯଦି 7ଟି 8ଟି ହେଇଥିବ ତାହେଲେ କ'ଣ କରିପାରିବା ସେଇ ସ୍ଥାନରେ?
ହୁଁ ହୁଁ
ତ ନିହାତି ଭାବରେ 5ଟି ନୁହଁ, ହୁଏତ ଅଧିକ ଗାଡ଼ି ବି ମଧ୍ୟ ଦରକାର ପଡ଼ିଥାଉ। ଏଇ ଟିମ୍ ଅଧିକ ଅଧିକ ମଧ୍ୟ ଗଠନ କରାଯିବା ନିହାତି ଦରକାର ଏଇଟା।
ହୁଁ ହୁଁ ନିହାତି। ରାକେଶ, ଲାଷ୍ଟ ରିଆକ୍ସନ ମଧୁ ଏବଂ ରାକେଶ, ମୁଁ ଆପଣଙ୍କ ନେବାକୁ ଚାହିଁବି। ରାକେଶ, ଯେଉଁଭଳି ଭାବରେ ତତ୍ପରତା ତ ପ୍ରକାଶ କରିଛି ଅଗ୍ନିଶମ ବିଭାଗ ଏବଂ ଗୋଟେ କ୍ୟୁଆର୍ଟି ଗଠନ କରାଯାଉଛି, ପାଞ୍ଚଟି ଟିମ୍ ଲେଖା କଟକ ଭୁବନେଶ୍ୱର ରହିବେ, କିନ୍ତୁ ଅଗ୍ନି ନିରାପତ୍ତା ବ୍ୟବସ୍ଥାରେ ଯଦି ଆମେ ଲାଷ୍ଟ ରିଆକ୍ସନ ନେବି, ପ୍ରକୃତରେ କେତେ ସଜାଗ ସରକାର ଆହୁରି ହେବାର ଆବଶ୍ୟକତା ରହୁଛି?
ସଜାଗ ତ ସରକାର ନିହାତି ହେବା ଦରକାର। ଯେତେବେଳେ ଗୋଟେ କର୍ପୋରେଟ୍ ଅଫିସ୍ ହଉ, ମେଡିକାଲ ହଉ କି ସପିଂ ମଲ୍ ହଉ, ଯେତେବେଳେ ଅଗ୍ନି ନିରାପଦ ଯନ୍ତ୍ର ନିହାତି, ଯେତେବେଳେ ସପିଂ ମଲ୍ଟି ଷ୍ଟାର୍ଟ ହେଉଛି ପ୍ରଥମରୁ ସେ ଜାଗାରେ ଯେତେବେଳେ କମ୍ପ୍ଲିଟ୍ ହେଉଛି, ସେ କମ୍ପ୍ଲିଟ୍ କାମ ସରୁଛି, ସେ ଜାଗାରେ ଅଗ୍ନି ନିରାପଦ ଯନ୍ତ୍ର ପ୍ରଥମେ ସେ ଜାଗାରେ ରହିବା ଦରକାର ଏବଂ ପ୍ରପର ସାର୍ଟିଫିକେଟ୍, ପ୍ରପର ଯେମିତି ରୁଲ୍ ଆଣ୍ଡ ରେଗୁଲେସନ୍ ଯେଉଁ ରହିଛି ପ୍ରଣାଳୀ ଅନୁସାରେ ତାଙ୍କୁ ସାର୍ଟିଫିକେଟ୍ ଦେବା ଦରକାର।
ହୁଁ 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 ହୁଁ
ସେ ପ୍ରପର ଗାଇଡ଼ଲାଇନ୍କି ବି ଫଲୋ କରିବା ଦରକାର। ଯେତେବେଳେ ଜଣେ ଅଗ୍ନି ନିରାପଦ ଯନ୍ତ୍ର ଲଗାଉଛି, କାହିଁକି ଲଗାଉଛି ନା ଲୋକଙ୍କ ସୁରକ୍ଷା ପାଇଁ ଲଗାଉଛି।
ହୁଁ
ଯେତେବେଳେ କିଛି ଅଘଟଣ ଘଟୁଛି, ଅଘଟଣ ଅଗ୍ନି ନିରାପଦ ଯନ୍ତ୍ର ଆଉ ବେସିକାଲି ଫୋକସ୍ କରିବା ଦରକାର ମକଡ୍ରିଲ୍ ଏବଂ ସୁରକ୍ଷାକର୍ମୀ।
ହୁଁ
50 ଜାଗାରେ ଯୋଉଠି ଗ୍ୟାଦରିଂ ପ୍ଲେସ୍ ହେଉଛି, ସେ ଜାଗାରେ ଅଧିକା ସୁରକ୍ଷାକର୍ମୀ ଦିଅନ୍ତୁ, ତାଙ୍କୁ ପ୍ରପର ଟ୍ରେନିଂ ଦିଅନ୍ତୁ, ଫାୟାର ଅଫିସର ବି ସେଠି ନିୟୋଜିତ କରନ୍ତୁ, ଯେଉଁଭଳି ଭାବରେ ଅଘଟଣକୁ ଏଡ଼ାଇ ଦିଆଯାଇପାରିବ।
ହୁଁ ହୁଁ ହୁଁ
ଏଇଟା ନିହାତି ଦରକାର। ସରକାରଙ୍କୁ ଏ ଦିଗରେ ନିହାତି ଦୃଷ୍ଟି ଦେବା ନିହାତି ଜରୁରୀ ହୋଇପଡ଼ିଛି।
ନିହାତି। ମଧୁ, ଆପଣ କ'ଣ କହିବେ, ସରକାର ଏ ଦିଗରେ କେତେ ଆହୁରି ସଜାଗ ହେବାର ଆବଶ୍ୟକତା ରହିଛି, ଆହୁରି କେତେ ତତ୍ପରତା ପ୍ରକାଶ ପାଇବାର ଆବଶ୍ୟକତା ରହୁଛି?
ନିହାତି ଭାବରେ ଏଇଟା ସାମାନ୍ୟ କଥା ନୁହେଁ। ଦେଖୁଥିବେ ଅଘଟଣ ତ ନିହାତି ଭାବରେ ଘଟୁଛି।
ହୁଁ
ତାପରେ ଏତେ ଯଦି ଆମେ ଦେଖିବା, ଏବେ ଗଠନ ହେଇଛି, ଏବେ ନୁହଁ, ଏବେ ଆଜି ହିଁ ଗଠନ ହେଇଛି ଟିମ୍। ଯଦି ଦେଖିବା ଏହା ମଧ୍ୟ ଆଗରୁ ମଧ୍ୟ ହେଇପାରିଥାନ୍ତା। ଯଦି ଏବେ ବି ଗଠନ ହେଇଛି, ତାପରେ ନଜର ଦେବା ଦରକାର। ଯଦି ବି ଦେଖୁଛନ୍ତି ଯେଉଁ ଟିମ୍ ବୁଲୁଛି, ତାପରେ ମଧ୍ୟ ନଜର ଦେବା ଦରକାର।
ହୁଁ
ଟିମ୍ ବୁଲୁଛି କି ନାହିଁ କି କ'ଣ, ସେଇଟା ମଧ୍ୟ ନଜର ଦେବା ଦରକାର ଏଇଟା।
ନିହାତି। କେବଳ ହୁଁ ହୁଁ ହୁଁ
ଆଉ ଗୋଟେ କଥା ପ୍ରିୟମ୍ବଦା ସାମ୍ନାକୁ ଆସୁଛି, ଅଘଟଣ ତ ଡେଲି ଘଟୁଛି, ସେ ରାଜଧାନୀ ହଉ, ରାଜରାସ୍ତା ହଉ, ଟ୍ୱିନ୍ ସିଟି ହଉ, କଟକରେ ହଉ, ଯୋଉଠି ହଉ ଅଘଟଣ ଘଟୁଛି।
ହୁଁ
ତେବେ ଏଇ ଯୋଉ କ୍ୱିକ୍ ରେସ୍ପନ୍ସ ଟିମ୍ ଅଛି, ସେ କେତେ ଦୂର କାର୍ଯ୍ୟକାରୀ କରୁଛି, କେତେ ଦୂର ଲୋକଙ୍କ ପାଖରେ ପହଞ୍ଚୁଛି, ପ୍ରଥମ ଫୋକସ୍ ଲୋକଙ୍କ ତା ଉପରେ ରହିବ।
ନିହାତି।
ତ ସରକାର ଖାଲି ଟିମ୍ ଗଠନ କରିଲେ ହେବନି, ଟିମ୍ର କାର୍ଯ୍ୟକାରିତା ଉପରେ ବି ପ୍ରଶ୍ନ ଲୋକ ଉଠାଇବେ।
ହୁଁ
ଯଦି କ୍ୱିକ୍ ରେସ୍ପନ୍ସ ଟିମ୍ ଗଠିତ ହୋଇଛି।
ନିହାତି। କେବଳ ଟିମ୍ ଗଠନ କରିଦେଲେ ହବନି, ତାର କିଭଳି ଭାବରେ କାର୍ଯ୍ୟକାରିତା ରହିବ, ଲୋକମାନେ ଏ ଦିଗରେ ମଧ୍ୟ ଆୱାର ହେବାର ଆବଶ୍ୟକତା ରହୁଛି କି ପ୍ରକୃତରେ ଗୋଟେ କ୍ୱିକ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି ଯାହାଫଳରେ ଲୋକମାନେ ମଧ୍ୟ ଫାଇଦା ପାଇପାରିବେ। ଏବଂ ଏହା ବାଦ ମଧ୍ୟ ଯଦି କହିପାରିବା କି ଯେଉଁଭଳି ଭାବରେ ଏ କ୍ୱିକ୍ ରେସ୍ପନ୍ସ ଟିମ୍ କେତେ ଦୂର ଲୋକଙ୍କ ପାଖରେ ପହଞ୍ଚି ପାରୁଛି ଏବଂ ଲୋକଙ୍କୁ ସାହାଯ୍ୟ କରିପାରୁଛି, ସେ ଦିଗରେ ମଧ୍ୟ ଗୋଟେ ପ୍ରକାର ଧ୍ୟାନ ଦେବାର ଆବଶ୍ୟକତା ରହୁଛି। କେବଳ ନିଷ୍ପତ୍ତି ନେବାର ବା ଟିମ୍ ଗଠନ କରିଦେଲେ ଚଳିବନି, ଏ ଦିଗରେ କେତେ ଦୂର କାର୍ଯ୍ୟକାରୀ ହେଇପାରୁଛି ସେ ଦିଗରେ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି। ଏବଂ ଆଉ ଯେଉଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଉପରେ ଆମେ ଆଲୋଚନା କରୁଛେ, ମୋଟାମୋଟି ଭାବରେ ଯେଉଁ କର୍ପୋରେଟ୍ ସଂସ୍ଥା ରହୁଛି ତାଙ୍କର ଯେଉଁ ବ୍ୟବସ୍ଥା ରହିଛି ପ୍ରକୃତରେ ସେଥିପାଇଁ ଗୋଟେ ମକଡ୍ରିଲ୍ ମଧ୍ୟ କରାଯିବ। ଯେଉଁ ସିକ୍ୟୁରିଟି ଗାର୍ଡ ରହିଛନ୍ତି, ସୁରକ୍ଷା କର୍ମୀ ରହିଛନ୍ତି, ସେମାନଙ୍କୁ ଟ୍ରେନିଂ ଦିଆଯିବ କିଭଳି ଭାବରେ ଅପରେଟ୍ କରାଯାଇପାରିବ। ଏବଂ ଏହା ବାଦ ମଧ୍ୟ ଯଦି ଫାୟାର ଅଫିସର ନିୟୋଜିତ କରାଯାଏ, ହୁଏତ ଏଭଳି ଯେଉଁ ଅନେକ ଦୁର୍ଘଟଣା ଘଟଣା ସାମ୍ନାକୁ ଆସୁଛି ସେଥିରୁ ମଧ୍ୟ ଏଡ଼ାଇ ଦିଆଯାଇପାରିବ। ତେବେ ବହୁତ ବହୁତ ଧନ୍ୟବାଦ। ରାକେଶ ଏବଂ ମଧୁ ମୋ ସହଯୋଗୀ ଦୁଇ ଜଣ ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ସମୟ ସରିଛି, ଆମର ନ୍ୟୁଜ୍ ଆନାଲିସିସ୍କୁ ଏଇ ରଖୁଛୁ।